ସମସ୍ତଙ୍କୁ ସ୍ୱାଗତ। ରାଜନୀତି ବିଜ୍ଞାନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପାଠ ହେଉଛି ଭାରତରେ_ଦଳୀୟ_ବ୍ୟବସ୍ଥା। ଏଥିରେ ଆମେ କ'ଣ ପଢ଼ିବା ନାଇଁ, ଦଳୀୟ ବ୍ୟବସ୍ଥା କ'ଣ, ତା'ର ଅର୍ଥ କ'ଣ, ପ୍ରକାର ଭେଦ, ଭାରତରେ_ଦଳୀୟ_ବ୍ୟବସ୍ଥା ବୈଶିଷ୍ଟ୍ୟ, ଏକଦଳୀୟ ଆଧିପତ୍ୟ, ମେଣ୍ଟ ରାଜନୀତି, ଆଞ୍ଚଳିକ ଦଳ ଆଉ ଏକଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା କ'ଣ। ତ ଭାରତରେ ଜାତୀୟ ଦଳ କ'ଣ, ଆଞ୍ଚଳିକ ଦଳ କ'ଣ, ଏଇସବୁ ଗୁଡ଼ିକୁ ଆମେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ରାଜନୈତିକ ଦଳ। ରାଜନୈତିକ ଦଳ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଦଳ କାହାକୁ କୁହାଯାଏ? ଦଳ କ'ଣ ନା ଦଳୀୟ ଲୋକକୁ ଦଳ କୁହାଯାଏ। ଯେମିତି ଆମେ ବିଭିନ୍ନ ପ୍ରକାର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛୁ, ବିଭିନ୍ନ ପ୍ରକାର କିଏ କ୍ରିକେଟ୍ ଖେଳିବାର ଦଳ କିମ୍ବା କିଏ ବିଭିନ୍ନ ଖେଳ କରିବା ଦଳ, ହେମିତି ଠିକ୍ ତାହାକୁ ଦଳ କୁହାଯାଏ। ଏବେ ଆସିଲା ରାଜନୈତିକ ଦଳ। ରାଜନୈତିକ ଦଳ ବୋଲେ କ'ଣ ନା ଦଳୀୟ ଲୋକ ଗୋଟେ ନୀତି ନିୟମ ଦ୍ୱାରା, ସମ୍ବିଧାନ ଦ୍ୱାରା ବା ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ କରନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ଅର୍ଥାତ୍ ଯେଉଁ ଗୋଷ୍ଠୀ ବା ଦଳ କେତେକ ନୀତି ଓ ନିୟମ ଦ୍ୱାରା ସଂଗଠିତ ହୋଇ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ କରିବା ପାଇଁ ପ୍ରୟାସ କରନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ଓ ଗଣତନ୍ତ୍ରର ସଫଳତା ପାଇଁ ରାଜନୈତିକ ଦଳ ଏକ ଅପରିହାର୍ଯ୍ୟ ସର୍ତ୍ତ। ଯଦି ରାଜନୈତିକ ଦଳ ନ ହୁଅନ୍ତା, ତାହେଲେ ଗଣତନ୍ତ୍ର କେବେ ବି ସଫଳ ହୁଅନ୍ତା ନାହିଁ। ତେଣୁକରି ଯଦି ଗଣତନ୍ତ୍ର ଗୋଟେ ରଥ ହୋଇଥାଏ, ରାଜନୈତିକ ଦଳ ତା'ର ଚକା ସଦୃଶ ହୋଇଥାଏ। ଯଦି କହିବାକୁ ଗଲେ ଆମ ଶରୀର ଯଦି ଗଣତନ୍ତ୍ର ହୁଅନ୍ତା, ତାହେଲେ ପ୍ରାଣଟା ହେଉଛି ରାଜନୈତିକ ଦଳ ହୁଅନ୍ତା। ପ୍ରାଣ ହିଁ ଆମ ଶରୀରକୁ ଚଲାଉଛି। ଠିକ୍ ହେମିତି ଗଣତନ୍ତ୍ରକୁ ରାଜନୈତିକ ଦଳମାନେ ହିଁ ଚଲାଉଛନ୍ତି। ଏବେ ଆମେ ଆଲୋଚନା କରିବା ପିଲାମାନେ, ରାଜନୈତିକ ଦଳର ସଂଜ୍ଞା। ନ୍ୟୁମାନ୍ଙ୍କ ଭାଷାରେ ରାଜନୈତିକ ଦଳମାନେ ଆଧୁନିକ ରାଜନୀତିର ଜୀବନରେଖା। ଏଡମଣ୍ଡ ବର୍କଙ୍କ ମତରେ ଦଳେ ବ୍ୟକ୍ତି ଯେତେବେଳେ ସେମାନଙ୍କ ଚିନ୍ତା ତଥା ନୀତି ଦ୍ୱାରା ଜାତୀୟ ସ୍ୱାର୍ଥ ଅଭିବୃଦ୍ଧି ସାଧନ ପାଇଁ ଏକାଠି ହୁଅନ୍ତି, ଆମେ ତାହାକୁ ଏକ ରାଜନୈତିକ ଦଳ କହୁ। ଅର୍ଥାତ୍ ରାଷ୍ଟ୍ରର ପ୍ରଗତି, ରାଷ୍ଟ୍ରର ଉନ୍ନତି ଗୋଟେ ନୀତି ନିୟମ ଦ୍ୱାରା କରିବାକୁ ଯେଉଁ ଦଳ ଚାହେଁ କିମ୍ବା ଦଳୀୟ ଲୋକ ଚାହାନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ଏହା ଏଡମଣ୍ଡ ବର୍କଙ୍କ ମତରେ। ଅଧ୍ୟାପକ ଗିଲଖ୍ରିଷ୍ଟ କହୁଛନ୍ତି ଯେ ରାଜନୈତିକ ଦଳ ହେଉଛି ସଂଗଠିତ ନାଗରିକମାନଙ୍କର ଅନୁଷ୍ଠାନ, ଯେଉଁମାନେ ନିଜର ରାଜନୈତିକ ବିଚାର ଦ୍ୱାରା ପ୍ରଭାବିତ ହୋଇ ଏକ ସଂଗଠନ ମାଧ୍ୟମରେ ସରକାରକୁ ନିୟନ୍ତ୍ରଣ କରିଥାନ୍ତି। ରାଜନୈତିକ ଦଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତା'ର ଗୃହୀତ ରାଜନୈତିକ ଆଦର୍ଶ ଓ ନୀତିକୁ ଜନସାଧାରଣଙ୍କ ସମର୍ଥନ ଦ୍ୱାରା କାର୍ଯ୍ୟକାରୀ କରିବା। ଡବ୍ଲ୍ୟୁ ବି ମୁନରୋଙ୍କ ମତରେ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ମୁକ୍ତ ରାଜନୈତିକ ଦଳ ଦ୍ୱାରା ସରକାର। ରାଜନୈତିକ ଦଳ ବିନା ମୁକ୍ତ ସରକାର ଗଠନ ସମ୍ଭବ ନୁହେଁ। ତେଣୁକରି ଗଣତନ୍ତ୍ର ଏକ ରଥ ହେଲେ ଏମାନେ ତା'ର ଚକ ସଦୃଶ୍ୟ। ଏବେ ଆମେ ପଢ଼ିବା ଦଳୀୟ ବ୍ୟବସ୍ଥା। ପୃଥିବୀର ବିଭିନ୍ନ ଦେଶରେ ପରିଚାଳିତ ରାଜନୈତିକ ଦଳମାନଙ୍କ ସଂଖ୍ୟାକୁ ଆଧାର କରି ଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଲା ଏକଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା। ଏବେ ପଢ଼ିବା ଆମେ ଏକଦଳୀୟ ବ୍ୟବସ୍ଥା। ଏକଦଳୀୟ ବୋଲେ ଗୋଟେ ଖାଲି ଦଳ ଥିବ, ସେହି ରାଷ୍ଟ୍ରରେ କେବଳ ଗୋଟେ ଏକା ଦଳ ଥିବ। ରାଷ୍ଟ୍ରର ଶାସନ ବ୍ୟବସ୍ଥାରେ ଗୋଟିଏ ମାତ୍ର ରାଜନୈତିକ ଦଳ କାର୍ଯ୍ୟ କରୁଥିଲେ ତାହାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଏ। ବର୍ତ୍ତମାନ ଯଦି କହିବା, ଚୀନ, କ୍ୟୁବା, ଭିଏତନାମ, ହଙ୍ଗେରୀ, ଉତ୍ତର କୋରିଆ ଆଦି ରାଷ୍ଟ୍ରରେ ଏହି ପ୍ରକାର ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ। ଏବେ ଆମେ ପଢ଼ିବା ଦୁଇ ଦଳୀୟ ବ୍ୟବସ୍ଥା। ଦୁଇ ଦଳୀୟ ବୋଲେ କ'ଣ? କେବଳ ଦୁଇଟି ରାଜନୈତିକ ଦଳ ଥିବେ, ଗୋଟେ ଶାସକ ଦଳ ଆଉ ଗୋଟେ ବିରୋଧୀ ଦଳ। ଯେଉଁ ରାଷ୍ଟ୍ରରେ ଦୁଇଟି ମୁଖ୍ୟ ରାଜନୈତିକ ଦଳ ରହିଥାନ୍ତି, ତାହାକୁ ଦୁଇ ଦଳୀୟ ବ୍ୟବସ୍ଥା କୁହାଯାଏ। ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଶ୍ରମିକ ଦଳ ଓ ଝାଟ ଦଳ ଇଂଲଣ୍ଡର ଦୁଇ ପ୍ରମୁଖ ରାଜନୈତିକ ଦଳ ହୋଇଥିବା ବେଳେ ରିପବ୍ଲିକାନ ଦଳ ଓ ଗଣତାନ୍ତ୍ରିକ ବା ଡେମୋକ୍ରାଟିକ୍ ଦଳ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରମୁଖ ଦୁଇଟି ରାଜନୈତିକ ଦଳ। ପିଲାମାନେ ଏଠି ଧ୍ୟାନ ଦେବେ ଯେ ପରୀକ୍ଷାରେ ପଡ଼ିଥାଏ ଇଂଲଣ୍ଡରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ କିମ୍ବା ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ କିମ୍ବା ଶ୍ରମିକ ଦଳ କେଉଁ ରାଷ୍ଟ୍ରର ଏକ ରାଜନୈତିକ ଦଳ। ଏହି ପ୍ରକାର କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଥାଏ।
ପ୍ରଥମେ ଆମେ ପଢ଼ିଲା ଏକଦଳୀୟ ବ୍ୟବସ୍ଥା, ତାପରେ ପଢ଼ିଲା ଦୁଇ ଦଳୀୟ ବ୍ୟବସ୍ଥା। ଏବେ ଆମେ ପଢ଼ିବା ବହୁଦଳୀୟ ବ୍ୟବସ୍ଥା। ବହୁଦଳୀୟ ବୋଲେ କ'ଣ? ବହୁ ମାନେ ଅନେକ ରାଜନୈତିକ ଦଳ ଥିବ, ଦୁଇରୁ ତତୋଧିକ ରାଜନୈତିକ ଦଳ ଥିବ। ଯେଉଁ ରାଷ୍ଟ୍ରରେ ଦୁଇରୁ ଅଧିକ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ରହିଥାନ୍ତି, ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଭାରତ, ଫ୍ରାନ୍ସ, ଇଟାଲୀ ପ୍ରଭୃତି ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ପିଲାମାନେ, ଏଠି ଧ୍ୟାନ ଦେବେ, ବେଳେ ବେଳେ ପରୀକ୍ଷାରେ ଆସିଥାଏ ଯେ ନିମ୍ନୋକ୍ତ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ କିମ୍ବା ଫ୍ରାନ୍ସରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ କିମ୍ବା ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ, ଏହିଭଳି କ୍ୱେଶ୍ଚନ୍ ବୋର୍ଡ଼ ପରୀକ୍ଷାରେ ଆସିଥାଏ। ନୀତି ଆଦର୍ଶ ବ୍ୟତୀତ ଭାରତରେ ଦଳୀୟ ବ୍ୟବସ୍ଥାକୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଜାତୀୟ ସ୍ତର ରାଜନୈତିକ ଦଳ, ଆଉ ଗୋଟେ ହେଲା ଆଞ୍ଚଳିକ ଦଳ, ଯାହାକୁ ଜାତୀୟ ଦଳ ବି କୁହାଯାଏ ଓ ଆଞ୍ଚଳିକ ଦଳ ମଧ୍ୟ କୁହାଯାଏ। ତ ଗୋଟିଏ ଦଳ ଜାତୀୟ ଦଳ କିମ୍ବା ଆଞ୍ଚଳିକ ଦଳ ବୋଲି କିଏ ମାନ୍ୟତା ଦେଇଥାଏ ବା କିଏ ସ୍ଥିର କରିଥାଏ? ଭାରତର ନିର୍ବାଚନ ଆୟୋଗ ସ୍ଥିର କରିଥାଏ। ଆଉ ଗୋଟେ ଦଳ ଜାତୀୟ ଦଳ କିମ୍ବା ଆଞ୍ଚଳିକ ଦଳ ହେବା ପାଇଁ ସର୍ତ୍ତ ଅଛି। ସେ ସର୍ତ୍ତ ପୂରଣ କଲେ ସେହି ଦଳ ଜାତୀୟ ଦଳର ମାନ୍ୟତା ପାଇଥାଏ କିମ୍ବା ଆଞ୍ଚଳିକ ଦଳର ମାନ୍ୟତା ପାଇଥାଏ। ବେଳେ ବେଳେ ପରୀକ୍ଷାରେ ପଡ଼ିଥାଏ ପିଲାମାନେ ଯେ ଭାରତରେ ଗୋଟିଏ ଦଳକୁ କିଏ ଜାତୀୟ ଦଳ ବୋଲି ମାନ୍ୟତା ଦେଇଥାଏ ବା ସ୍ଥିର କରିଥାଏ? ତାର ଉତ୍ତର ହେଉଛି ନିର୍ବାଚନ ଆୟୋଗ, ଭାରତର ନିର୍ବାଚନ ଆୟୋଗ। ତେଣୁକରି ଏ ଜାଗାରେ ଧ୍ୟାନ ଦେବେ ବା ହେଡ଼ଲାଇନ୍ କରିଦେବେ। ଏବେ ଆମେ ପଢ଼ିବା ଯେ ଗୋଟେ ଦଳ ଜାତୀୟ ଦଳ ହେବା ପାଇଁ କେଉଁ ସର୍ତ୍ତ ଅଛି ଓ ଆଞ୍ଚଳିକ ଦଳ ହେବା ପାଇଁ କେଉଁ ସର୍ତ୍ତ ଗୁଡ଼ିକ ଅଛି। ଗୋଟେ ପରେ ଗୋଟେ ଆମେ ଏବେ ଆଲୋଚନା କରିବା। ଏବେ ଆମେ ପଢ଼ିବା ଜାତୀୟ ଦଳ ପାଇଁ ଯେଉଁ ସର୍ତ୍ତ ଗୁଡ଼ିକ ଅଛି, ସେ ସର୍ତ୍ତ କ'ଣ କିମ୍ବା କେଉଁ ସର୍ତ୍ତ ଅନୁସାରେ ଗୋଟେ ଦଳ ଆଞ୍ଚଳିକ ଦଳରୁ ଜାତୀୟ ଦଳ ହୋଇପାରିବ। 2014 ମସିହାରେ ନିର୍ବାଚନ ଆୟୋଗ ଦ୍ୱାରା ସ୍ଥିର କରାଯାଇଥିବା ତିନୋଟି ସର୍ତ୍ତରୁ ଯେକୌଣସି ଗୋଟେ ସର୍ତ୍ତକୁ ପୂରଣ କରୁଥିବା ରାଜନୈତିକ ଦଳକୁ ଜାତୀୟ ଦଳ ହିସାବରେ ସ୍ୱୀକୃତି ଦିଆଯାଇଥାଏ। ଅର୍ଥାତ୍ ତିନୋଟି ସର୍ତ୍ତରୁ, ଏହି ତିନୋଟି ସର୍ତ୍ତରୁ ଯେକୌଣସି ଗୋଟେ ସର୍ତ୍ତ ଯଦି କୌଣସି ରାଜନୈତିକ ଦଳ ପୂରଣ କରୁଛି, ତାହେଲେ ସେହି ଦଳ ଜାତୀୟ ଦଳର ମାନ୍ୟତା ପାଇଥାଏ। ସେହି ତିନୋଟି ସର୍ତ୍ତ ହେଲା, ପ୍ରଥମ ସର୍ତ୍ତ ହେଲା ଦଳ ଅତି କମ୍ରେ ଚାରୋଟି ରାଜ୍ୟରେ 2% ଲୋକସଭା ଆସନ ବା 11ଟି ଆସନ ପାଇଥିବ। ଦ୍ୱିତୀୟ ସର୍ତ୍ତ ହେଲା ଲୋକସଭା ବା ରାଜ୍ୟ ବିଧାନସଭା ନିର୍ବାଚନରେ ଦଳ ଚାରିଟି ରାଜ୍ୟରେ 6% ଭୋଟ ପାଇବା ସହିତ ଚାରିଟି ଲୋକସଭା ଆସନ ଜିତିଥିବ। ତୃତୀୟ ସର୍ତ୍ତ ହେଲା ଦଳ ଚାରିଟିରୁ ଅଧିକ ରାଜ୍ୟରେ ରାଜ୍ୟସ୍ତରୀୟ ବା ଆଞ୍ଚଳିକ ଦଳ ହିସାବରେ ସ୍ୱୀକୃତି ହାସଲ କରିଥିବ। ଏହି ତିନୋଟି ସର୍ତ୍ତରୁ ଯେକୌଣସି ବି ଗୋଟେ ସର୍ତ୍ତ ଯଦି କୌଣସି ରାଜନୈତିକ ଦଳ ପୂରଣ କରୁଛି, ସେହି ଦଳକୁ ଜାତୀୟ ଦଳର ମାନ୍ୟତା ପାଇଥାଏ। ଏହି ସର୍ତ୍ତ ଅନୁଯାୟୀ ଏବେ ଆମ୍ ଆଦମୀ ପାର୍ଟି ସର୍ତ୍ତ ପୂରା କରିଥିବା ଯୋଗୁଁ ଆମ୍ ଆଦମୀ ପାର୍ଟିକୁ ଜାତୀୟ ଦଳର ମାନ୍ୟତା ଦିଆଯାଇଛି। ପ୍ରମୁଖ ଜାତୀୟ ଦଳ ଗୁଡ଼ିକ ହେଲା ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, CPI, CPIM, Bahujan Samaj party, nationalist Congress ଦଳ। ଏହି ଦଳ ଗୁଡ଼ିକ ହେଉଛନ୍ତି ଭାରତର ପ୍ରମୁଖ ଜାତୀୟ ଦଳ ଗୁଡ଼ିକ। ଏବେ ଆମେ ପଢ଼ିବା ଯେ କେଉଁ ସର୍ତ୍ତ ଅନୁସାରେ ଗୋଟେ ରାଜନୈତିକ ଦଳ ଆଞ୍ଚଳିକ ଦଳର ମାନ୍ୟତା ପାଇଥାଏ। ଠିକ୍ ଜାତୀୟ ଦଳ ଯେମିତି ତିନୋଟି ସର୍ତ୍ତରୁ ଗୋଟେ ସର୍ତ୍ତ ପୂରଣ କଲେ ଯେକୌଣସି ରାଜନୈତିକ ଦଳକୁ ଜାତୀୟ ଦଳ ମାନ୍ୟତା ମିଳିଥାଏ, ଠିକ୍ ସେହିପରି ଯେକୌଣସି ରାଜନୈତିକ ଦଳକୁ ଆଞ୍ଚଳିକ ଦଳ ହେବା ପାଇଁ ହେଲେ ନିର୍ବାଚନ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଯେକୌଣସି ଚାରିଟି ସର୍ତ୍ତରୁ ଗୋଟିଏ ସର୍ତ୍ତ ପୂରଣ କରୁଥିବା ରାଜନୈତିକ ଦଳକୁ ଆଞ୍ଚଳିକ ଦଳ ହିସାବରେ ସ୍ୱୀକୃତି ଦିଆଯାଇଥାଏ। ଅର୍ଥାତ୍ ଯେକୌଣସି ଚାରୋଟି ସର୍ତ୍ତ ମଧ୍ୟରୁ, ଯେକୌଣସି ଚାରୋଟି ସର୍ତ୍ତ ଅଛି, ସେହି ଚାରୋଟି ସର୍ତ୍ତ ମଧ୍ୟରୁ ଯେକୌଣସି ଗୋଟେ ସର୍ତ୍ତ ଯଦି କୌଣସି ରାଜନୈତିକ ଦଳ ପୂରଣ କରିଥାଏ, ସେହି ରାଜନୈତିକ ଦଳକୁ ଆଞ୍ଚଳିକ ଦଳର ମାନ୍ୟତା ମିଳିଥାଏ। ଏବେ ଆମେ ପଢ଼ିବା ସେ ଚାରୋଟି ସର୍ତ୍ତ କ'ଣ, ଦେଖିବା ଏବେ। ସେହି ସର୍ତ୍ତ ଗୁଡ଼ିକ ହେଲା, ପ୍ରଥମ ସର୍ତ୍ତ ହେଲା ଦଳ ବିଧାନସଭା ନିର୍ବାଚନରେ 3% ଆସନ କିମ୍ବା ତିନିଟି ଆସନ ପାଇଥିବ। ଦ୍ୱିତୀୟ ସର୍ତ୍ତ ହେଲା ଲୋକସଭା ନିର୍ବାଚନରେ 25ଟି ଆସନ ମଧ୍ୟରୁ ଅତି କମ୍ରେ ଗୋଟିଏ ଆସନ ପାଇଥିବ। ତୃତୀୟ ସର୍ତ୍ତ ହେଲା ଲୋକସଭା ଅଥବା ବିଧାନସଭା ନିର୍ବାଚନରେ ଦଳ ଅତି କମ୍ରେ 6% ଭୋଟ ପାଇବା ସହିତ ଗୋଟିଏ ଲୋକସଭା ଆସନ କିମ୍ବା 7ଟି ବିଧାନସଭା ଆସନରେ ବିଜୟ ହୋଇଥିବ। ଚତୁର୍ଥ ପଏଣ୍ଟ ହେଲା, ଚତୁର୍ଥ ସର୍ତ୍ତ ହେଲା, ବିଧାନସଭା କିମ୍ବା ଲୋକସଭା ଆସନ ନ ଜିତିଥିଲେ ଦଳ ଅତି କମ୍ରେ ଗୋଟିଏ ରାଜ୍ୟରେ 8% ଭୋଟ ପାଇଥିବ। ପିଲାମାନେ, ଯେଉଁ ଏଇ ସର୍ତ୍ତ ଗୁଡ଼ିକ ଯଦି ବୁଝିପାରୁନାହଁ, ତାହେଲେ ସ୍ପେଶିଆଲ ଗୋଟେ ଜାତୀୟ ଦଳ, ଆଞ୍ଚଳିକ ଦଳର ଗୋଟେ ଭିଡ଼ିଓ ଅଲରେଡ଼ି ଆମ ଏହି ସନସାଇନ୍ ଏକାଡେମୀ SGL YouTube ଚ୍ୟାନେଲରେ ଛଡ଼ା ହେଇଛି, ତାହା ଦେଖି ଆମେ ବୁଝିପାରିବା। ଏହି ଯେଉଁ ଚାରୋଟି ସର୍ତ୍ତ ମଧ୍ୟରୁ ଯେକୌଣସି ଗୋଟେ ସର୍ତ୍ତ ବି ଯେକୌଣସି ରାଜନୈତିକ ଦଳ ପୂରଣ କରିଥାଏ, ସେହି ରାଜନୈତିକ ଦଳ ଆଞ୍ଚଳିକ ଦଳର ମାନ୍ୟତା ପାଇଥାଏ। ଭାରତବର୍ଷରେ ପ୍ରମୁଖ ଆଞ୍ଚଳିକ ଦଳ ଗୁଡ଼ିକ ହେଲା ଅକାଲି ଦଳ, ବିଜୁ ଜନତା ଦଳ, ତୃଣମୂଳ କଂଗ୍ରେସ, DMK, AIDMK, Telugu Desam party, Telangana Rashtriya Samiti, Assam Gana Parishad, Samajwadi party, Aam Aadmi party. ଏହି ଦଳଗୁଡ଼ିକ ହେଉଛି ଭାରତର ପ୍ରମୁଖ ଆଞ୍ଚଳିକ ଦଳ। ଏହି ଦଳଗୁଡ଼ିକ ଯେଉଁ ନିର୍ବାଚନ ଆୟୋଗ ଦ୍ୱାରା ଯେଉଁ ଚାରୋଟି ସର୍ତ୍ତ ରଖାହେଇଛି, ସେ ଚାରୋଟି ସର୍ତ୍ତରୁ ଯେକୌଣସି ଗୋଟେ ସର୍ତ୍ତ ପୂରଣ କରି ଆଞ୍ଚଳିକ ଦଳର ମାନ୍ୟତା ପାଇଅଛି। ଏବେ ଆମେ ପଢ଼ିବା ଭାରତର ପ୍ରମୁଖ ଜାତୀୟ ଦଳ। ଯେଉଁ ପ୍ରମୁଖ ଜାତୀୟ ଦଳ ଗୁଡ଼ିକ ଅଛି, ଗୋଟେ ଗୋଟେ କରି ଆମେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ ହେଉଛି ଭାରତର ସର୍ବପୁରାତନ ରାଜନୈତିକ ଦଳ ତଥା ଭାରତର ପ୍ରଥମ ରାଜନୈତିକ ଦଳ। ଏହି ଦଳ 1885 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହାର ପ୍ରତିଷ୍ଠାତା ହେଉଛନ୍ତି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ଯାହାକୁ ସର୍ଟ ଫର୍ମରେ ଏ ମଧ୍ୟ କୁହାଯାଏ। ଦଳର ପ୍ରଥମ ସଭାପତି ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ପିଲାମାନେ, ଅନେକ ସମୟରେ ବାର୍ଷିକ ପରୀକ୍ଷାରେ ପଡ଼ିଥାଏ, ଭାରତର ପ୍ରଥମ ରାଜନୈତିକ ଦଳର ନାମ କ'ଣ? ଏହାର ଉତ୍ତର କ'ଣ ନା ଭାରତୀୟ ଜାତୀୟ କଂଗ୍ରେସ। और କ'ଣ ପଡ଼ିଥାଏ ପରୀକ୍ଷାରେ ନାଇଁ, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? 1885 ମସିହାରେ ପ୍ରତିଷ୍ଠା ହୋଇଥିଲା। କିମ୍ବା ପଡ଼ିଥାଏ ପରୀକ୍ଷାରେ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଆଉ କ'ଣ ପଡ଼ିଥାଏ ପରୀକ୍ଷାରେ ନା ପଡ଼ିଥାଏ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ଉମେଶ ଚନ୍ଦ୍ର ବାନାର୍ଜୀ। ତେଣୁକରି ଆମେ ଯାହା ବି ପଢ଼ୁଛୁ, ଭଲ ଭାବେ ପଢ଼ିବା। ପରୀକ୍ଷାରେ କ'ଣ ପଢ଼ିବ, କ'ଣ ନ ପଢ଼ିବ, ସେଟା ଅଲଗା କଥା, କିନ୍ତୁ ଆମେ ଯାହା ବି ପଢ଼ିବା, ଡିପଲି ଏକା ପଢ଼ିବା। ନେକ୍ସଟ ପଏଣ୍ଟ ଆମେ ଆଲୋଚନା କରିବା, ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ ବା ନିର୍ବାଚନ ଚିହ୍ନ ହେଉଛି ହାତ ପାପୁଲି। ଆମେ ଜାଣିଥିବା ପିଲାମାନେ, ଭାରତ ସ୍ୱାଧୀନ ହେଲା ପରେ ଗୋଟିଏ ପ୍ରମୁଖ ଜାତୀୟ ଦଳ ହିସାବରେ ଭାରତୀୟ ଜାତୀୟ କଂଗ୍ରେସ ସେ ସମୟରେ ଥିଲା ଓ ନିର୍ବାଚନରେ 1952 ମସିହାରୁ 1967 ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟମାନଙ୍କରେ ସରକାର ଗଢ଼ିଥିଲା। ସେ ସମୟରେ ଗୋଟିଏ ପ୍ରମୁଖ ଜାତୀୟ ଦଳ ହିସାବରେ ଭାରତୀୟ ଜାତୀୟ କଂଗ୍ରେସ ଥିଲା। କିନ୍ତୁ 1969 ମସିହା ଏହି ଦଳ ଦୁଇ ଭାଗରେ ବିଭାଜନ ହେଲା। ଗୋଟେ ହେଉଛି କଂଗ୍ରେସ ଇ, ଆଉ ଗୋଟେ ହେଉଛି କଂଗ୍ରେସ ସ। କଂଗ୍ରେସ ଇ କଲେ ଯେଉଁମାନେ ଇନ୍ଦିରା ଗାନ୍ଧୀଙ୍କୁ ସପୋର୍ଟ କରୁଥିଲେ, ସେମାନେ ହେଲେ କଂଗ୍ରେସ ଇ, ଆଉ ମୂଳ ଦଳ ହେଲା କଂଗ୍ରେସ ସ ବା କଂଗ୍ରେସ ସଂଗଠନ ବୋଲି ତାକୁ କୁହାଯାଏ। ଯେଉଁମାନେ ଇନ୍ଦିରା ଗାନ୍ଧୀକୁ ସମର୍ଥନ କରୁଥିଲେ, ସେମାନେ କଂଗ୍ରେସ ଇରେ ରହିଲେ ଓ ଯେଉଁମାନେ ଇନ୍ଦିରା ଗାନ୍ଧୀକୁ ବିରୋଧ କରୁଥିଲେ, ସେମାନେ କଂଗ୍ରେସ ସରେ ରହିଲେ। 1977 ମସିହା ଭାରତୀୟ ଜାତୀୟ କଂଗ୍ରେସ କେନ୍ଦ୍ରରେ ପ୍ରଥମ ଥର ପାଇଁ ପରାଜୟ ବରଣ କରିଥିଲା। ପିଲାମାନେ, ଏଠି କ୍ୱେଶ୍ଚନ୍ ପଡ଼ିଥାଏ ଯେ ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମେ କେବେ ପରାଜୟ ହୋଇଥିଲା, କିମ୍ବା କ'ଣ ପଡ଼ିଥାଏ ଆଉ ଭାରତରେ ପ୍ରଥମେ ଅଣକଂଗ୍ରେସ ସରକାର କେବେ ଗଠନ ହୋଇଥିଲା, ଯାହାର ଉତ୍ତର ହେଉଛି 1977 ମସିହା। 1980 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦଳ ପୁଣି କ୍ଷମତାକୁ ଫେରିଲା। ଯଦି ଆମେ ଆଲୋଚନା କରିବା ପିଲାମାନେ, ଭାରତୀୟ ଜାତୀୟ କଂଗ୍ରେସ ଭାରତବର୍ଷରେ ବହୁ ବର୍ଷ, ଦୀର୍ଘ ବର୍ଷ ଧରି ଶାସନ କରିଛି। ଅନ୍ୟ କୌଣସି ରାଜନୈତିକ ଦଳ ଏତେ ବର୍ଷ ଧରି ଶାସନ କରିନାହାନ୍ତି। ହେଲେ ମଧ୍ୟ ଦଳ 1989, 1996, 1998, 1999, 2014 ଓ 2019 ନିର୍ବାଚନରେ ଦଳକୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ଭାରତୀୟ ଜାତୀୟ କଂଗ୍ରେସ 2004 ଲୋକସଭା ନିର୍ବାଚନରେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ 145ଟି ଆସନରେ ଲାଭ କରି ଏକ ସଂଖ୍ୟାଗରିଷ୍ଠ ଦଳ ହୋଇଥିଲା ଓ ମନମୋହନ ସିଂଙ୍କ ନେତୃତ୍ୱରେ ୟୁପିଏ ମେଣ୍ଟ କରି କେନ୍ଦ୍ରରେ ସରକାର ଗଢ଼ିଥିଲା। ଠିକ୍ 2004 ଲୋକସଭା ନିର୍ବାଚନ ପରି 2009 ନିର୍ବାଚନରେ ମଧ୍ୟ ୟୁପିଏ ମେଣ୍ଟ କରି କେନ୍ଦ୍ରରେ ଭାରତୀୟ ଜାତୀୟ କଂଗ୍ରେସ ସରକାର ଗଠନ କରିଥିଲା। ଭାରତୀୟ ଜାତୀୟ କଂଗ୍ରେସ ନୀତି ଆଦର୍ଶ କହିବାକୁ ଗଲେ, ଦଳ ବେଲେ ବେଲେ ବାମ ଓ ବେଲେ ବେଲେ ଦକ୍ଷିଣପନ୍ଥୀ ନୀତିକୁ ଆଦର୍ଶ କରିଥାଏ। ଦଳ କେବେ ହେଲେ ଚରମପନ୍ଥୀ ନୀତି ଓ ଆଦର୍ଶକୁ ଗ୍ରହଣ କରେ ନାହିଁ। ଏହା ସର୍ବଦା ମଧ୍ୟମପନ୍ଥୀ ନୀତି ଗ୍ରହଣ କରିଥାଏ। କିନ୍ତୁ 1991 ମସିହା ଠାରୁ ଉଦାରୀକରଣ ଓ ଘରୋଇକରଣ ନୀତି ଅନୁସରଣ କରି ଦକ୍ଷିଣପନ୍ଥୀ ନୀତି ଗ୍ରହଣ କରିଛି। ଭାରତୀୟ ଜାତୀୟ କଂଗ୍ରେସ କେତେକ ନୀତି, ଆଦର୍ଶ ଓ ମୂଲ୍ୟବୋଧ ରହିଅଛି। ଦେଶର ଆର୍ଥିକ ଉନ୍ନତି ଓ ସମାଜରେ ନ୍ୟାୟ ପ୍ରତିଷ୍ଠା କରିବା ହେଉଛି କଂଗ୍ରେସର ମୁଖ୍ୟ ଲକ୍ଷ୍ୟ। ସମାଜବାଦ ମାଧ୍ୟମରେ ଅର୍ଥନୈତିକ ବୈଷମ୍ୟ ଦୂରୀକରଣ, ଅର୍ଥନୈତିକ ସମାନତା, ଗଣତାନ୍ତ୍ରିକ ସମାଜବାଦ, ଧର୍ମ ନିରପେକ୍ଷତା, ଦାରିଦ୍ର୍ୟ ଦୂରୀକରଣ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଆନ୍ତର୍ଜାତିକ ବୁଝାମଣା ଓ ନିରପେକ୍ଷତା କଂଗ୍ରେସର ନୀତି ଓ ଆଦର୍ଶ। ଏଗୁଡ଼ିକ ହେଉଛି କଂଗ୍ରେସ ଦଳର ବା ଭାରତୀୟ ଜାତୀୟ କଂଗ୍ରେସର ନୀତି ଓ ଆଦର୍ଶ। ଏବେ ଆମେ ପଢ଼ିବା ଭାରତୀୟ ଜାତୀୟ କଂଗ୍ରେସର ସଂଗଠନ, ମାନେ କେଉଁ ସଂଗଠନ କେଉଁଠି ଅଛି, ଗ୍ରାମାଞ୍ଚଳରେ କେଉଁଟା ଅଛି, ସହରାଞ୍ଚଳରେ କେଉଁ ପ୍ରକାର ସଂଗଠନ ଅଛି। ଠିକ୍ ବ୍ଲକ ଅଥବା ତହସିଲ ସ୍ତରରେ ଭାରତୀୟ ଜାତୀୟ କଂଗ୍ରେସର ସର୍ବନିମ୍ନ ସଂଗଠନ ହେଉଛି ମଣ୍ଡଳ କଂଗ୍ରେସ, ତାହାକୁ ମଣ୍ଡଳ କଂଗ୍ରେସ କୁହାଯାଏ। ଜିଲ୍ଲା ସ୍ତରରେ ଜିଲ୍ଲା କଂଗ୍ରେସ କମିଟି, ଏହା ଜିଲ୍ଲା ସ୍ତରର ଦଳୀୟ କାର୍ଯ୍ୟକଳାପ ନିୟନ୍ତ୍ରଣ କରେ। ରାଜ୍ୟ ସ୍ତରର କଥା ଯଦି କହିବା, ପ୍ରାଦେଶିକ କଂଗ୍ରେସ କମିଟି, ଏହି କମିଟିରେ ଜଣେ ସଭାପତି ରହିଥାନ୍ତି। ରାଜ୍ୟରେ ଦଳୀୟ କାର୍ଯ୍ୟ ଯାହା ହୋଇଥାଏ, ଏହି ପ୍ରାଦେଶିକ କମିଟି ଏକା କରିଥାଏ। ପ୍ରାଦେଶିକ କମିଟି ଉପରେ ଜାତୀୟ ସ୍ତରରେ ଅଖିଳ ଭାରତୀୟ କଂଗ୍ରେସ କମିଟି, ଏହା ଜାତୀୟ ସ୍ତରରେ କଂଗ୍ରେସର ସର୍ବୋଚ୍ଚ ସଂସ୍ଥା। ଏହା କଂଗ୍ରେସର ନୀତି ନିୟମ ପ୍ରଣୟନ କରିଥାଏ। କଂଗ୍ରେସ ଦଳର ସର୍ବୋଚ୍ଚ କାର୍ଯ୍ୟପାଳିକା କ୍ଷମତା କଂଗ୍ରେସ କାର୍ଯ୍ୟକାରୀ କମିଟି ହାତରେ ନ୍ୟସ୍ତ ଥାଏ। ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟ ପରିଚାଳନା ପାଇଁ କେନ୍ଦ୍ରୀୟ ସ୍ତରରେ ଦଳର ପାର୍ଲାମେଣ୍ଟାରୀ ବୋର୍ଡ଼ ରହିଥାଏ। ଏବେ ଆମେ ପଢ଼ିବା ପିଲାମାନେ, ଭାରତୀୟ ଜନତା ପାର୍ଟି, ଯାହାକୁ ସର୍ଟ ଫର୍ମରେ ବିଜେପି କୁହାଯାଏ। ଏହି ଦଳ ଭାରତର ଏକ ପ୍ରମୁଖ ଜାତୀୟ ଦଳ ଅଟେ। ଏପ୍ରିଲ 6, 1980 ମସିହାରେ ଏହି ଦଳ ଗଠିତ ହୋଇଥିଲା। ଜନସଂଘ ଗୋଷ୍ଠୀ ଜନତା ପାର୍ଟିରୁ ବାହାରି ଭାରତୀୟ ଜନତା ପାର୍ଟି ନାମରେ ଏକ ନୂତନ ଦଳ ଗଠନ କରିଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଏହି ଦଳ ଗଠନ ହୋଇଥିଲା ଓ ଏହି ଦଳର ପ୍ରଥମ ସଭାପତି ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ଭାରତୀୟ ଜନତା ପାର୍ଟିରେ ଅନେକ ଗୁଡ଼ାଏ ପ୍ରଭାବଶାଳୀ ନେତା ରହିଛନ୍ତି ବା ତୁଙ୍ଗ ନେତା ରହିଛନ୍ତି। ସେଗୁଡ଼ିକ ମଧ୍ୟରୁ ହେଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଲାଲକୃଷ୍ଣ ଆଡ଼ଭାନୀ, ଅମିତ ଶାହା, ଶ୍ରୀମତୀ ସୁଷମା ସ୍ୱରାଜ, ଅରୁଣ ଜେଟଲୀ ଭଳି ପ୍ରମୁଖ ବିଜେପିର ତୁଙ୍ଗ ନେତା ଅଟନ୍ତି। ଦଳର ନିର୍ବାଚନ ସଂକେତ ବା ନିର୍ବାଚନ ଚିହ୍ନ ହେଉଛି ପଦ୍ମଫୁଲ। 1980 ମସିହାରେ ଦଳ ଗଢ଼ି ଉଠିଲା ଓ ଯଦି ନିର୍ବାଚନ କଥା ଯଦି କହିବା ବୋଲେ, ପ୍ରଥମେ ପ୍ରଥମେ ଏହି ଦଳ କୌଣସି ପ୍ରକାର ଲୋକପ୍ରିୟତା ହାସଲ କରିନଥିଲା। 1980, 1984 ମସିହା ସାଧାରଣ ନିର୍ବାଚନରେ ବିଜେପି ବିଶେଷ ଲୋକପ୍ରିୟତା ହାସଲ କରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଭାରତର ଏକ ପ୍ରମୁଖ ଜାତୀୟ ଦଳ ହିସାବରେ ଉଭା ହେଲା। 1991 ମସିହାରେ ଦଶମ ଲୋକସଭା ନିର୍ବାଚନରେ ଦଳ 119ଟି ଆସନ ହାସଲ କରି ଦ୍ୱିତୀୟ ବୃହତ୍ତମ ଦଳ ହୋଇ ଲୋକସଭାର ମୁଖ୍ୟ ବିରୋଧୀ ଦଳ ହୋଇଥିଲା। 1996 ନିର୍ବାଚନରେ ବିଜେପି 161ଟି ସ୍ଥାନ ଲାଭ କରି ଏକ ସଂଖ୍ୟାଗରିଷ୍ଠ ଦଳ ହେଲା। ଅନ୍ୟ କେତେକ ସହଯୋଗୀ ଦଳ ସହ ମିଶି ବିଜେପି ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ କେନ୍ଦ୍ରରେ ପ୍ରଥମ ଥର ପାଇଁ ସରକାର ଗଢ଼ିଲା। ପିଲାମାନେ, ଏଠି ଧ୍ୟାନ ଦେବେ, କ୍ୱେଶ୍ଚନ୍ ପଡ଼ିଥାଏ, ଭାରତୀୟ ଜନତା ପାର୍ଟି କେବେ ପ୍ରଥମ ଥର ପାଇଁ କେନ୍ଦ୍ରରେ ସରକାର ଗଠନ କରିଥିଲା? ଏହାର ଉତ୍ତର ହେଉଛି 1996 ମସିହା। ପିଲାମାନେ, ଆମେ ଜାଣିଲା 1996 ମସିହାରେ ବିଜେପି ପ୍ରଥମ ଥର ପାଇଁ କେନ୍ଦ୍ରରେ ସରକାର ଗଠନ କରିଥିଲା। 1989 ମସିହାରେ ଅନୁଷ୍ଠିତ ହୋଇଥିବା ଦ୍ୱାଦଶ ଲୋକସଭା ନିର୍ବାଚନରେ ଅନେକ ମେଣ୍ଟ ସହ ମିଶି ବିଜେପି ଏକ ସଂଖ୍ୟାଗରିଷ୍ଠ ସ୍ଥାନ ହାସଲ କରିଥିଲା ଏବଂ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଦଳ ପୁନଶ୍ଚ ସରକାର ଗଢ଼ିଲା। ମାତ୍ର କିଛି ମାସ ପରେ AIDMK ଦଳ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେବାରୁ ବାଜପେୟୀ ସରକାରର ପତନ ଘଟିଲା। ମାନେ AIDMK ଯେଉଁ ମେଣ୍ଟ ଥିଲା, ସେହି ମେଣ୍ଟରୁ ଓହରି ପ୍ରତ୍ୟାହାର କରିନେବାରୁ ଏ ସରକାର ଭାଙ୍ଗି ଯାଇଥିଲା। ପିଲାମାନେ, ଆମେ ଜାଣିଲା 1998 ମସିହାରେ ବିଜେପିର ପତନ ଘଟିଲା। ପୁଣି ଲୋକସଭା ନିର୍ବାଚନ ଯେବେ 1999 ମସିହାରେ ହେଲା, ଏଥରକ ବିଜେପି ଓ ତାର ମିତ୍ର ଦଳମାନେ ସଂଖ୍ୟାଗରିଷ୍ଠତା ହାସଲ କରି ବାଜପେୟୀଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ ସରକାର ଗଢ଼ିଲେ। ଏହି ଯେଉଁ ମେଣ୍ଟ ଥିଲା, ଏହି ମେଣ୍ଟକୁ NDA ମେଣ୍ଟ ବୋଲି କୁହାଯାଏ। ଭାରତୀୟ ଜନତା ପାର୍ଟି ଏହି ନିର୍ବାଚନରେ ବିଜୟ ହେବା ପରେ ସମ୍ପୂର୍ଣ୍ଣ 5 ବର୍ଷ ପାଇଁ ଭାରତରେ ଶାସନ କରିଥିଲେ। 1999 ନିର୍ବାଚନ ବିଜୟ ହେଲା ପରେ ମଧ୍ୟ 2004, 2009 ଲୋକସଭା ନିର୍ବାଚନରେ ଦଳକୁ ପରାଜୟ ହୋଇ ବିରୋଧୀ ଦଳ ହୋଇଥିଲା। କିନ୍ତୁ 2014 ଲୋକସଭା ନିର୍ବାଚନରେ ବିଜେପି ଓ ମିତ୍ର ଦଳମାନଙ୍କ ସହ ମିଶି 327ଟି ଆସନ ଲାଭ କରି କେନ୍ଦ୍ରରେ ସରକାର ଗଠନ କରିଥିଲେ। 2019 ମସିହାରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ବିଜେପି 303 ଆସନ ଲାଭ କରିଛି। ମିତ୍ର ରାଜନୈତିକ ଦଳମାନେ, ଯାହାକୁ NDA କୁହାଯାଏ, ସାଧାରଣ ନିର୍ବାଚନରେ ମୋଟ 353ଟି ଆସନ ପାଇ ପୁଣି କେନ୍ଦ୍ରରେ ସରକାର ଗଠନ କରିଛନ୍ତି। ଏବେ ଆମେ ପଢ଼ିବା ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ। ଭାରତୀୟ ଜନତା ପାର୍ଟି ଜାତୀୟବାଦ, ଜାତୀୟ ସଂହତି, ଗଣତନ୍ତ୍ର, ବାସ୍ତବ ଧର୍ମନିରପେକ୍ଷତା, ଗାନ୍ଧୀବାଦ, ମୂଲ୍ୟବୋଧିଭିତ୍ତିକ ରାଜନୀତିରେ ବିଶ୍ୱାସ କରେ। ସମବାୟ ବ୍ୟବସ୍ଥା, ଭୂସଂସ୍କାର, କୃଷିର ପୁନଃଗଠନ, ଅନ୍ତ୍ୟୋଦୟ ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ ଏବଂ ନାରୀ କଲ୍ୟାଣ ପ୍ରତି ଦଳ ଗୁରୁତ୍ୱ ପ୍ରଦାନ କରିଥାଏ। ଭାରତକୁ ପରମାଣୁ ସମ୍ପନ୍ନ ଦେଶ ଭାବେ ଗଢ଼ି ତୋଳିବାକୁ ଦଳ ଚାହେଁ। ଏଗୁଡ଼ିକ ହେଲା ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶ। ଏବେ ଆମେ ପଢ଼ିବା ଭାରତୀୟ କମ୍ୟୁନିଷ୍ଟ ଦଳ, ଯାହାକୁ ସର୍ଟ ଫର୍ମରେ CPI କୁହାଯାଏ। ବେଳେ ବେଳେ ପରୀକ୍ଷାରେ ଆସିଥାଏ, CPIର ପୁରା ନାମ କ'ଣ? ଭାରତୀୟ କମ୍ୟୁନିଷ୍ଟ ଦଳ। ଭାରତୀୟ କମ୍ୟୁନିଷ୍ଟ ଦଳ 1924 ମସିହାରେ କାନପୁରଠାରେ ଗଠିତ ହୋଇଥିଲା। ମାର୍କ୍ସବାଦୀ ଓ ଲେନିନବାଦୀ ଚିନ୍ତାଧାରା ଅନୁଯାୟୀ ଗଠିତ କମ୍ୟୁନିଷ୍ଟ ଦଳକୁ 1925 ମସିହାରୁ 1943 ମସିହା ପର୍ଯ୍ୟନ୍ତ ତତ୍କାଳୀନ ବ୍ରିଟିଶ ସରକାର ବେଆଇନ ଦଳ ଭାବରେ ଘୋଷିତ କରିଥିଲେ। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହି ବେଆଇନ ଆଦେଶ ପ୍ରତ୍ୟାହୃତ ହୋଇଥିଲା। ଭାରତୀୟ କମ୍ୟୁନିଷ୍ଟ ଦଳ ଭାରତ ସ୍ୱାଧୀନ ହେଲା ପରେ ହୁଏତ ଜାତୀୟ ସ୍ତରରେ ହେତେ କିଛି ଖାସ୍ ପ୍ରଭାବ ପକାଇ ପାରିନଥିଲେ, କିନ୍ତୁ ରାଜ୍ୟ ସ୍ତରରେ ଅନେକ ପ୍ରଭାବ ପକାଇଥିଲେ। ଅନେକ ରାଜ୍ୟରେ ବହୁବାର ସରକାର ଗଠନ କରିଥିଲେ। କିନ୍ତୁ 1962 ମସିହାରେ ଭାରତ ଉପରେ ଚୀନ ଆକ୍ରମଣକୁ ନେଇ ଦଳ ଦୁଇ ଭାଗ ହେଲା। ଯେଉଁ ସଭ୍ୟମାନେ ଚୀନ ଆକ୍ରମଣକୁ ନିନ୍ଦା କରିବାକୁ ପସନ୍ଦ କଲେ ନାହିଁ, ସେମାନେ ମୂଳ ଦଳରୁ ପୃଥକ ହୋଇ 1964 ମସିହାରେ ଭାରତୀୟ କମ୍ୟୁନିଷ୍ଟ ଦଳ ମାର୍କ୍ସପନ୍ଥୀ ନାମରେ ନୂଆ ଦଳ ଗଢ଼ିଲେ। ଗୋଟେ ହେଲା CPI, ଅନ୍ୟଟି ହେଲା CPIM। CPIର ନିର୍ବାଚନ ଚିହ୍ନ ହେଉଛି ଦା ଓ ଶସ୍ୟକେଣ୍ଡା। CPIMର ନିର୍ବାଚନ ସଂକେତ ହେଉଛି ଦା ହାତୁଡ଼ି ତାରା। ବେଳେ ବେଳେ ପରୀକ୍ଷାରେ ଏହି କ୍ୱେଶ୍ଚନ୍ ଆସିଥାଏ। 1957 ମସିହାରେ ଦଳ ପ୍ରଥମ ଥର ପାଇଁ କେରଳରେ ଅଣକଂଗ୍ରେସ ଦଳ ହିସାବରେ କ୍ଷମତା ହାସଲ କରିଥିଲା। ଯେଉଁ ସମୟରେ ଭାରତୀୟ ଜାତୀୟ କଂଗ୍ରେସ ଏକ ପ୍ରଭାବଶାଳୀ ଜାତୀୟ ଦଳ, କେବଳ ଜାତୀୟ ସ୍ତର ନୁହେଁ, ଆଞ୍ଚଳିକ ସ୍ତରରେ ମଧ୍ୟ ପ୍ରଭାବଶାଳୀ ଥିଲା, ସେହି ସମୟରେ ଭାରତୀୟ କମ୍ୟୁନିଷ୍ଟ ଦଳ ବିଜୟ ଲାଭ କରିଥିଲା କେରଳରେ। ବେଲେ ଏଥିରୁ ଆମେ ଜାଣିପାରୁଥିବା ପିଲାମାନେ ଯେ ଭାରତୀୟ କମ୍ୟୁନିଷ୍ଟ ଦଳ କେତେ ପ୍ରଭାବଶାଳୀ ଥିଲା ସେହି ସମୟରେ। କମ୍ୟୁନିଷ୍ଟ ଦଳ ତା'ର ମିତ୍ର ଦଳ ସହ ମେଣ୍ଟ କରି ପଶ୍ଚିମବଙ୍ଗ, ତ୍ରିପୁରାରେ ସରକାର ଗଠନ କରିଥିଲା। ପଶ୍ଚିମବଙ୍ଗରେ କମ୍ୟୁନିଷ୍ଟ ଦଳ କ୍ରମାଗତ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱକାଳ ସରକାର ଗଠନ କରିଥିଲା। ବୋଲେ ପିଲାମାନେ, ଏଥିରୁ ଆମେ ଇମାଜିନ୍ କରିପାରିବା ଯେ ସେହି ସମୟରେ ଦୀର୍ଘ 25 ବର୍ଷ ଧରି ଭାରତୀୟ କମ୍ୟୁନିଷ୍ଟ ଦଳ ଶାସନ କରିଥିଲା। ଭାରତୀୟ କମ୍ୟୁନିଷ୍ଟ ଦଳ ରାଜ୍ୟ ସ୍ତରରେ ଅନେକ ଗୁଡ଼ିଏ ରାଜ୍ୟରେ ପ୍ରଭାବ ଥିଲା, କିନ୍ତୁ ଜାତୀୟ ସ୍ତରରେ ଏତେ ପ୍ରଭାବ ନଥିଲା। 2004 ମସିହାରେ ଅନୁଷ୍ଠିତ ଲୋକସଭା ସାଧାରଣ ନିର୍ବାଚନରେ କମ୍ୟୁନିଷ୍ଟ ଦଳ ମୋଟ 62 ଆସନ ଲାଭ କରି ୟୁପିଏ ସରକାରକୁ ବାହାରୁ ସମର୍ଥନ କରୁଥିଲା। ପ୍ରକାଶ କରାତ, ସୀତାରାମ ୟେଚୁରୀ, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ, ମାଣିକ ସରକାର ପ୍ରଭୃତି ସିପିଆଇଏମ୍ ପାର୍ଟିର ତୁଙ୍ଗ ନେତା ଅଟନ୍ତି। ସୁଧାକର ରେଡ୍ଡି, ଡି ରାଜା ପ୍ରଭୃତି ସିପିଆଇ ପାର୍ଟିର ତୁଙ୍ଗ ନେତା ଅଟନ୍ତି। ଏବେ ଆମେ ପଢ଼ିବା ପିଲାମାନେ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଆଦର୍ଶ। କମ୍ୟୁନିଷ୍ଟମାନେ ମାର୍କ୍ସ ଓ ଲେନିନଙ୍କ ମାର୍ଗରେ ସମାଜବାଦ ପ୍ରତିଷ୍ଠା କରିବାକୁ ଚାହାନ୍ତି। ସର୍ବହରା ଏକଛତ୍ରବାଦ ପ୍ରତିଷ୍ଠା କରିବା କମ୍ୟୁନିଷ୍ଟମାନଙ୍କର ଲକ୍ଷ୍ୟ। ଅବଶ୍ୟ ଏହି ଲକ୍ଷ୍ୟ ହାସଲ କରିବା ପାଇଁ ସେମାନେ ଆଉ ଚେଷ୍ଟା କରୁନାହାନ୍ତି, ବରଂ ସଂସଦୀୟ ଗଣତନ୍ତ୍ରରେ ନିଜକୁ ସାମିଲ କରିବାକୁ ଚେଷ୍ଟା କରୁଛନ୍ତି। ସାମ୍ୟବାଦ, ଜାତୀୟକରଣ, ଜାତୀୟ ସମ୍ପତ୍ତିର ସୁଷମ ବଣ୍ଟନ, ପୁଞ୍ଜିବାଦ ଲୋପ, ଭୂମାଲିକାନା ଲୋପ ଓ ଭୂମିହୀନମାନଙ୍କୁ ଭୂମି ବଣ୍ଟନ, ସାମାଜିକ ନିରାପତ୍ତା, ବେକାରୀ ଦୂରୀକରଣ, ସାମାଜିକ କଲ୍ୟାଣ ଯୋଜନା ପ୍ରଭୃତି କାର୍ଯ୍ୟକ୍ରମ ଆଦି କମ୍ୟୁନିଷ୍ଟ ଦଳର ଲକ୍ଷ୍ୟ। ଦଳ ବିଶେଷ ଭାବରେ ଶ୍ରମିକ, କୃଷକ, ସର୍ବହରା ଲୋକମାନଙ୍କ ପ୍ରତିନିଧିତ୍ୱ କରେ ବୋଲି ଦାବି କରିଥାଏ। ଏକ ଶୋଷଣମୁକ୍ତ ସମାଜ ଗଠନ କରିବା ପାଇଁ ଦଳ ଗୁରୁତ୍ୱ ପ୍ରଦାନ କରେ। ଏହା ଥିଲା ଭାରତୀୟ କମ୍ୟୁନିଷ୍ଟ ଦଳର ଆଦର୍ଶ। ଏବେ ଆମେ ପଢ଼ିବା ବହୁଜନ ସମାଜ ପାର୍ଟି, ଯାହାକୁ ସର୍ଟ ଫର୍ମରେ ବିଏସ୍ପି କୁହାଯାଏ। ବେଳେ ବେଳେ ପରୀକ୍ଷାରେ ପଡ଼ିଥାଏ, ବିଏସ୍ପିର ପୁରା ନାମ କ'ଣ? ବହୁଜନ ସମାଜ ପାର୍ଟି। 1984 ମସିହା ଏପ୍ରିଲ 14 ତାରିଖରେ କାନ୍ସିରାମଙ୍କ ନେତୃତ୍ୱରେ ବହୁଜନ ସମାଜ ପାର୍ଟି ବା ବିଏସ୍ପି ଦଳ ପ୍ରତିଷ୍ଠିତ ହୋଇଛି। ବିଏସ୍ପିର ନିର୍ବାଚନ ସଂକେତ ବା ଚିହ୍ନ ହେଉଛି ହାତୀ। ଏହି ଦଳ ଅନୁସୂଚୀ ଜାତି, ଅନୁସୂଚିତ ଜନଜାତି, ସାମାଜିକ ପଛୁଆ ବର୍ଗ, ଦଳିତ ଏବଂ ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା ପାଇଁ ଗଠିତ। ଏହି ଦଳ ବହୁଜନ ସମାଜର ଏକମାତ୍ର ରାଜନୈତିକ ଦଳ ବୋଲି ଦାବି କରେ। ଦଳ ମନୁବାଦ, ବ୍ରାହ୍ମଣବାଦକୁ ବିରୋଧ କରେ। ସୁଶ୍ରୀ ମାୟାବତୀ ଦଳର ସଭାପତି ଅଛନ୍ତି ଓ ଉତ୍ତରପ୍ରଦେଶରେ ଏହି ଦଳ ବିରୋଧୀ ଦଳର ଆସନରେ ବସିଛି। 2004 ଲୋକସଭା ନିର୍ବାଚନରେ ଦଳ 19ଟି ଓ 2009 ଲୋକସଭା ନିର୍ବାଚନରେ 21ଟି ଆସନ ଲାଭ କରିଥିଲା। 2019ରେ 10ଟି ଲୋକସଭା ଆସନ ଲାଭ କରିଅଛି। ଯଦି କହିବା ବହୁଜନ ସମାଜ ପାର୍ଟିର ଆଦର୍ଶ, ଏହି ଦଳ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ନିଜର ଆଦର୍ଶ ବୋଲି ମାନିଥାଏ। ଦଳ ମନୁବାଦ ଓ ବ୍ରାହ୍ମଣବାଦକୁ ଘୋର ବିରୋଧ କରେ। ଦଳିତମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ରାଜନୈତିକ କ୍ଷମତା ହାସଲ କରିବା ଦଳର ପ୍ରଧାନ ଲକ୍ଷ୍ୟ ଅଟେ। ଏହା ବ୍ୟତୀତ ଦଳିତମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା, ଶୋଷଣ ଓ ଅତ୍ୟାଚାରରୁ ମୁକ୍ତି ଦେବା, ଅସ୍ପୃଶ୍ୟତା ନିବାରଣ, ସାମାଜିକ ନ୍ୟାୟ ପ୍ରତିଷ୍ଠା, ଦଳିତ ମହିଳାମାନଙ୍କର ସ୍ୱାର୍ଥ ରକ୍ଷା କରିବା, ଭୂମିହୀନ ଓ କ୍ଷୁଦ୍ର ଚାଷୀଙ୍କୁ ସ୍ୱାର୍ଥ ରକ୍ଷା କରିବା, ଗ୍ରାମ୍ୟ କୁଟୀର ଶିଳ୍ପର ବିକାଶ, ଅମଲାତନ୍ତ୍ରକୁ ଉତ୍ତରଦାୟୀ କରିବା ପ୍ରଭୃତି କାର୍ଯ୍ୟକ୍ରମ ଉପରେ ଦଳ ଗୁରୁତ୍ୱ ପ୍ରଦାନ କରେ। ଏହା ଥିଲା ବହୁଜନ ସମାଜ ପାର୍ଟିର ନୀତି ଓ ଆଦର୍ଶ। ପିଲାମାନେ, ଏବେ ଆମେ ପଢ଼ିବା ଭାରତରେ ପ୍ରମୁଖ ଆଞ୍ଚଳିକ ଦଳ ଗୁଡ଼ିକ। ଏବେ ଆମେ ପଢ଼ିବା ଭାରତରେ ପ୍ରମୁଖ ଆଞ୍ଚଳିକ ଦଳ। ପ୍ରଥମେ ପଢ଼ିବା ବିଜୁ ଜନତା ଦଳ, ଯାହାକୁ ସର୍ଟ ଫର୍ମରେ ବିଜେଡ଼ି ଦଳ କୁହାଯାଏ। ଏହି ଦଳ ଓଡ଼ିଶାର ଏକ ଆଞ୍ଚଳିକ ଦଳ ବା ବିଜୁ ଜନତା ଦଳ ଓଡ଼ିଶାର ଏକ ଆଞ୍ଚଳିକ ଦଳ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକଙ୍କ ନାମରେ ଏହି ଦଳର ନାମିତ ହୋଇଛି। ଏହି ଦଳ ପ୍ରତିଷ୍ଠା ହୋଇଥିଲା 1997 ମସିହାରେ। ଯଦି ତା'ର ଇତିହାସ ଦୃଷ୍ଟିରେ ଯଦି କହିବା, 1997 ଲୋକସଭା ନିର୍ବାଚନ ପୂର୍ବରୁ ଜନତା ଦଳରୁ କେତେକ ନେତା ବାହାରି ଆସି ଏହି ଦଳ ପ୍ରତିଷ୍ଠା କରିଥିଲେ।
ବିଜେଡ଼ି ଦଳର ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଅନେକ ସମୟରେ ବାର୍ଷିକ ପରୀକ୍ଷାରେ ପ୍ରଶ୍ନ ପଡ଼ିଥାଏ, ବିଜୁ ଜନତା ଦଳ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ କିମ୍ବା ଏହାର ପ୍ରତିଷ୍ଠାତା କିଏ, କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା, ଏହି ପ୍ରକାର କ୍ୱେଶ୍ଚନ୍ ବାର୍ଷିକ ପରୀକ୍ଷାରେ ପଡ଼ିଥାଏ। ବିଜୁ ଜନତା ଦଳର ନିର୍ବାଚନ ସଂକେତ ବା ନିର୍ବାଚନ ଚିହ୍ନ ହେଉଛି ଶଙ୍ଖ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ କ୍ରମାଗତ ଭାବରେ ଓଡ଼ିଶାରେ ପଞ୍ଚମ ଥର ରାଜ୍ୟରେ ସରକାର ଗଠନ କରିଛି। ଏବେ ଆମେ ପଢ଼ିବା ତେଲୁଗୁ ଦେଶମ ପାର୍ଟି। ତେଲୁଗୁ ଦେଶମ ପାର୍ଟି, ଯାହାକୁ ସର୍ଟ ଫର୍ମରେ TDP କୁହାଯାଏ, ଏହି ଦଳ ଆନ୍ଧ୍ରପ୍ରଦେଶ ଓ ନୂଆ ଗଠିତ ହୋଇଥିବା ତେଲେଙ୍ଗାନା ରାଜ୍ୟର ଏକ ଆଞ୍ଚଳିକ ଦଳ। ଏହାର ପ୍ରତିଷ୍ଠାତା ହେଉଛନ୍ତି ନନ୍ଦମୁରି ତାରକା ରାମାରାଓ, ଯାହାଙ୍କୁ ସର୍ଟ ଫର୍ମରେ ଆମେ ଜାଣିଥିବା NTR କୁହାଯାଏ। ତାଙ୍କ ନେତୃତ୍ୱରେ 1982 ମସିହାରେ ଏହି ଦଳ ପ୍ରତିଷ୍ଠା ହୋଇଥିଲା। ଦଳର ନିର୍ବାଚନ ସଂକେତ ହେଉଛି ସାଇକେଲ। ଏନ୍ ଟି ରାମାରାଓଙ୍କ ନେତୃତ୍ୱରେ ଦଳ ପ୍ରଥମ ଥର ପାଇଁ 1983 ମସିହାରେ ରାଜ୍ୟରେ ସରକାର ଗଠନ କରିଥିଲେ। ଆନ୍ଧ୍ରପ୍ରଦେଶ ବିଭାଜନ ହେବା ପରେ TDP 2004 ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରି ସରକାର ଗଢ଼ିଥିଲା। 2019 ବିଧାନସଭା ନିର୍ବାଚନରେ ମୋଟ 175ଟି ଆସନ ମଧ୍ୟରୁ ଦଳ ମାତ୍ର 20ଟି ଆସନ ପାଇଁ ବିରୋଧୀ ଦଳ ଆସନରେ ବସିଅଛି। DMK, ଯାହାର ପୁରା ନାମ ହେଉଛି ଦ୍ରାବିଡ଼ ମୁନେତ୍ରା କାଡ଼ାଗମ, ଏହି ଦଳ ତାମିଲନାଡ଼ୁର ଏକ ପ୍ରମୁଖ ଆଞ୍ଚଳିକ ଦଳ। ମାଡ୍ରାସରେ 1949 ମସିହାରେ CN ଆନ୍ନାଦୁରାଇଙ୍କ ନେତୃତ୍ୱରେ ଏହି ଦଳ ପ୍ରତିଷ୍ଠା ହୋଇଥିଲା। DMK ଦଳର ନିର୍ବାଚନ ସଂକେତ ହେଉଛି ଉଦିତ ସୂର୍ଯ୍ୟ। ଦଳ ବ୍ରାହ୍ମଣ ଜାତିର ଆଧିପତ୍ୟ ଏବଂ ଉତ୍ତର ଭାରତରେ ହିନ୍ଦୀ ସାମ୍ରାଜ୍ୟବାଦର ବିରୋଧ କରିବା ପାଇଁ ଦଳ ଗଠିତ ହୋଇଥିଲା। DMK ଦଳ 1967 ମସିହାରେ ରାଜ୍ୟ ନିର୍ବାଚନରେ ଦଳ 138ଟି ଆସନ ଲାଭ କରି ଆନ୍ନାଦୁରାଇଙ୍କ ନେତୃତ୍ୱରେ ସରକାର ଗଠନ କରିଥିଲା। 1972 ମସିହାରେ DMK ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟେ ହେଲା DMK, ଅନ୍ୟଟି ହେଲା AIDMK। AIDMK ର ପୁରା ନାମ ହେଉଛି ସର୍ବଭାରତୀୟ ଆନ୍ନା ଦ୍ରାବିଡ଼ ମୁନେତ୍ରା କାଡ଼ାଗମ। ଏହି ଦଳ MG ରାମଚନ୍ଦ୍ରନଙ୍କ ନେତୃତ୍ୱରେ 17 ଅକ୍ଟୋବର 1972 ମସିହାରେ ଏହି ଦଳ ଗଠନ ହୋଇଥିଲା। ଶ୍ରୀ ରାମଚନ୍ଦ୍ରନଙ୍କ ମୃତ୍ୟୁ ପରେ ତାମିଲ ସିନେମାର ଅନ୍ୟତମ ଅଭିନେତ୍ରୀ ସୁଶ୍ରୀ ଜୟଲଳିତା ଦଳର ନେତୃତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱରେ 1980 ଓ 1984 ମସିହା ବିଧାନସଭା ନିର୍ବାଚନରେ ଦଳ ତାମିଲନାଡ଼ୁର ମନ୍ତ୍ରିମଣ୍ଡଳ ଗଠନ କରିଥିଲା। AIDMK ଦଳର ନିର୍ବାଚନ ଚିହ୍ନ ହେଉଛି ଯୋଡ଼ିପତ୍ର। ଏବେ ଆମେ ପଢ଼ିବା ଅକାଲି ଦଳ, ଯାହାକୁ ଶିରୋମଣି ଅକାଲି ଦଳ ବୋଲି କୁହାଯାଏ। ଶିରୋମଣି ଅକାଲି ଦଳ ପଞ୍ଜାବର ଏକ ଆଞ୍ଚଳିକ ଦଳ। ଏହି ଦଳ 1920 ମସିହାରେ ପ୍ରତିଷ୍ଠା ହୋଇଥିଲା। ଅକାଲି ଦଳ ହେଉଛି ଭାରତର ସର୍ବପୁରାତନ ଆଞ୍ଚଳିକ ଦଳ ବା ପ୍ରଥମ ଆଞ୍ଚଳିକ ଦଳ। ଦଳର ନିର୍ବାଚନ ଚିହ୍ନ ହେଉଛି ନିକିତି। ନ୍ୟାସନାଲ୍ କନଫରେନ୍ସ, ଏହି ଦଳ ହେଉଛି ଜାମ୍ମୁ କାଶ୍ମୀରର ଏକ ଆଞ୍ଚଳିକ ଦଳ। ଏହି ଦଳ 1932 ମସିହାରେ ଶେଖ ଅବଦୁଲ୍ଲାଙ୍କ ନେତୃତ୍ୱରେ ପ୍ରତିଷ୍ଠା ହୋଇଥିଲା। ଦଳର ନିର୍ବାଚନ ସଂକେତ ହେଉଛି ହଲ। JMM, Jharkhand Mukti Morcha, ଏହି ଦଳ ଝାଡ଼ଖଣ୍ଡର ଏକ ପ୍ରମୁଖ ଆଞ୍ଚଳିକ ଦଳ। 1972 ମସିହାରେ ଦଳ ପ୍ରତିଷ୍ଠା ହୋଇଥିଲା। ଦଳର ନିର୍ବାଚନ ସଂକେତ ହେଉଛି ଧନୁତୀର। ଶ୍ରୀ ଶିବୁ ସୋରେନଙ୍କ ନେତୃତ୍ୱରେ ଝାଡ଼ଖଣ୍ଡରେ ବହୁବାର ଏହି ଦଳ ସରକାର ଗଠନ କରିଛି। ଆସାମର ଏକ ପ୍ରମୁଖ ଆଞ୍ଚଳିକ ଦଳ ହେଉଛି ଆସାମ ଗଣ ପରିଷଦ। ଏହି ଦଳ 1985 ମସିହାରେ ଶ୍ରୀ ପ୍ରଫୁଲ୍ଲ କୁମାର ମହାନ୍ତଙ୍କ ନେତୃତ୍ୱରେ ଗଠିତ ହୋଇଥିଲା।
ଦଳର ନିର୍ବାଚନ ସଂକେତ ହେଲା ହାତୀ। ଆସାମ ଗଣପରିଷଦ 1986 ଓ 1996 ମସିହା ଆସାମରେ ହୋଇଥିବା ବିଧାନସଭା ନିର୍ବାଚନରେ ଦଳ ସଂଖ୍ୟାଗରିଷ୍ଠତା ହାସଲ କରି ଦୁଇଥର ସରକାର ଗଠନ କରିଥିଲା। ଶିବସେନା। ଶିବସେନା ହେଉଛି ମହାରାଷ୍ଟ୍ରର ଏକ ଆଞ୍ଚଳିକ ଦଳ। ବାଲାସାହେବ ଠାକରେଙ୍କ ନେତୃତ୍ୱରେ 1966 ମସିହାରେ ଏହି ଦଳ ପ୍ରତିଷ୍ଠା ହୋଇଥିଲା। ଦଳର ନିର୍ବାଚନ ସଂକେତ ହେଉଛି ଧନୁତୀର। ବର୍ତ୍ତମାନ ଉଦ୍ଧବ ଠାକରେ ଶିବସେନା ଦଳର ପ୍ରଧାନ ଅଛନ୍ତି। ତେଲେଙ୍ଗାନା ରାଷ୍ଟ୍ର ସମିତି ତେଲେଙ୍ଗାନାର ଏକ ଆଞ୍ଚଳିକ ଦଳ। ଏହି ଦଳ 2001 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହାର ନିର୍ବାଚନ ସଂକେତ ହେଉଛି କାର୍। ଆନ୍ଧ୍ରପ୍ରଦେଶରୁ ଅଲଗା ହୋଇ ତେଲେଙ୍ଗାନା ଏକ ନୂତନ ରାଜ୍ୟ ସୃଷ୍ଟି ହେବା ପରେ ଏହି ଦଳ ସେଠାରେ ଏକ ପ୍ରଧାନ ରାଜନୈତିକ ଦଳ ହୋଇଛି। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ରାଓ ଦଳର ସଭାପତି ଅଛନ୍ତି। 2018 ମସିହାରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଦଳ ଦ୍ୱିତୀୟ ଥର ପାଇଁ ବିଜୟ ହୋଇ ତେଲେଙ୍ଗାନାରେ ସରକାର ଗଢ଼ିଅଛି। ଏବେ ଆମେ ପଢ଼ିବା ତୃଣମୂଳ କଂଗ୍ରେସ। ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗର ଏକ ଆଞ୍ଚଳିକ ଦଳ। 1998 ମସିହା ଜାନୁଆରୀ 1 ତାରିଖ ସୁଶ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଏହି ଦଳ ଗଠିତ ହୋଇଥିଲା। ଏହି ଦଳର ନିର୍ବାଚନ ସଂକେତ ହେଉଛି ଯୋଡ଼ା ଘାସ ଫୁଲ। 2011 ମସିହାରେ ଦଳ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କଲା। ତା ଆଗରୁ 34 ବର୍ଷ ଧରି ବାମପନ୍ଥୀ ପଶ୍ଚିମବଙ୍ଗରେ ଶାସନ କରୁଥିଲା। ତୃଣମୂଳ କଂଗ୍ରେସ ଦଳ 2016 ମସିହାରେ ଭାରତ ନିର୍ବାଚନ ଆୟୋଗ ଏହି ଦଳକୁ ଏକ ଜାତୀୟ ଦଳର ମାନ୍ୟତା ପ୍ରଦାନ କରିଥିଲେ। ଆନ୍ଧ୍ରପ୍ରଦେଶର ଆଉ ଏକ ପ୍ରମୁଖ ଆଞ୍ଚଳିକ ଦଳ ହେଉଛି ଯୁବାଜନ ଶ୍ରମିକ ରହିତ କଂଗ୍ରେସ ପାର୍ଟି, ଯାହାକୁ ସର୍ଟ ଫର୍ମରେ YSRCP କୁହାଯାଏ। ଏହି ଦଳ ଆନ୍ଧ୍ରକୁ ବିଭାଜନ ବିରୋଧ କରି କଂଗ୍ରେସ ଦଳରୁ ବାହାରି 22 ମାର୍ଚ୍ଚ 2011 ମସିହାରେ ଦଳ ସ୍ଥାପିତ ହୋଇଥିଲା। ଦଳର ପ୍ରତିଷ୍ଠାତା ସଭାପତି ହେଉଛନ୍ତି YS Jaganmohan Reddy. Andhra Pradesh ବିଧାନସଭା ନିର୍ବାଚନରେ ଦଳ 175ଟି ଆସନ ମଧ୍ୟରୁ 153ଟି ଆସନ ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରି ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶରେ ସରକାର ଗଢ଼ିଛି। ଦଳର ସଭାପତି ହେଉଛନ୍ତି YS Jaganmohan Reddy. ଦଳର ନିର୍ବାଚନ ସଂକେତ ହେଉଛି ପଙ୍ଖା। ଆଉ ଏକ ପ୍ରମୁଖ ଦଳ ହେଉଛି ଆମ୍ ଆଦମୀ ପାର୍ଟି। ଏହି ଦଳ ଆଞ୍ଚଳିକ ଦଳ ଥିଲା, ଦିଲ୍ଲୀ ଓ ପଞ୍ଜାବର ଆଞ୍ଚଳିକ ଦଳ ଥିଲା, କିନ୍ତୁ ଏବେ ନିର୍ବାଚନ ଆୟୋଗ ଦ୍ୱାରା ଏହାକୁ ଜାତୀୟ ଦଳର ମାନ୍ୟତା ମିଳିଛି। ଏହି ଦଳ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ 2012 ମସିହା ପ୍ରତିଷ୍ଠା ହୋଇଥିଲା। ଦଳର ନିର୍ବାଚନ ସଂକେତ ହେଉଛି ଝାଡ଼ୁ। ଏବେ ଆମେ ପଢ଼ିବା ଭାରତୀୟ ରାଜନୈତିକ ଦଳୀୟ ବ୍ୟବସ୍ଥାର ପ୍ରକୃତି ଓ ବୈଶିଷ୍ଟ୍ୟମାନ। ପ୍ରଥମ ପଏଣ୍ଟ ହେଲା ବହୁଦଳୀୟ ବ୍ୟବସ୍ଥା। ପିଲାମାନେ, ଆମେ ଜାଣିଥିବା ଭାରତରେ ବହୁ ଭାଷା, ବହୁ ସଂସ୍କୃତି ରହିଅଛି। ତେଣୁକରି ସାମାଜିକ ଓ ସାଂସ୍କୃତିକ ବିଭେଦତା ଯୋଗୁଁ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବହୁଦଳୀୟ ପ୍ରଥା ପ୍ରଚଳିତ। ତେଣୁ ଭାରତରେ ଅନେକ ରାଜନୈତିକ ଦଳ ଅଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଜାତୀୟ ସ୍ତରୀୟ ଓ ଅନ୍ୟ କେତେକ ଆଞ୍ଚଳିକ ରାଜନୈତିକ ଦଳ। ଏହି ଦଳମାନଙ୍କ ଭିତରୁ କେତେକ ବାମପନ୍ଥୀ, କେତେକ ଦକ୍ଷିଣପନ୍ଥୀ, କେତେକ ମଧ୍ୟମପନ୍ଥୀ ଦଳ ଅଛନ୍ତି। ଏମାନଙ୍କ ମଧ୍ୟରୁ ଭାରତୀୟ ଜାତୀୟ କଂଗ୍ରେସ ସର୍ବପୁରାତନ ରାଜନୈତିକ ଦଳ ଅଟେ। ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ହୋଇଥିବା ଯୋଗୁଁ ଅନେକ ଆଞ୍ଚଳିକ ଦଳ, ଜାତୀୟ ଦଳ ଦେଖିବାକୁ ମିଳେ। ପ୍ରମୁଖ ଜାତୀୟ ଦଳ ଗୁଡ଼ିକ ହେଲା ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ, CPI, CPM, Bahujan Samaj party. ଅନେକ ଆଞ୍ଚଳିକ ଦଳ ମଧ୍ୟ ଦେଖିବାକୁ ମିଳେ, ଯେମିତି ଶିବସେନା, ତୃଣମୂଳ କଂଗ୍ରେସ, ବିଜୁ ଜନତା ଦଳ, ଆସାମ ଗଣପରିଷଦ, ଏମିତି ଅନେକ ଗୁଡ଼ାଏ ଆଞ୍ଚଳିକ ଦଳ ଦେଖିବାକୁ ମିଳିଥାଏ। ଭାରତରେ ଦଳୀୟ ବ୍ୟବସ୍ଥାର ଆଉ ଏକ ମୁଖ୍ୟ ଲକ୍ଷଣ ହେଲା ଏକ ଦଳୀୟ ଆଧିପତ୍ୟ। ଭାରତୀୟ ହୁଏତ ବହୁଦଳୀୟ ବ୍ୟବସ୍ଥା ହୋଇଥିଲେ ମଧ୍ୟ କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସ ଦୀର୍ଘ ବର୍ଷ ଧରି ଭାରତରେ ଶାସନ କରିଆସିଅଛି। ଯଦି ଆମେ କହିବା, 1952 ମସିହା ପ୍ରଥମ ସାଧାରଣ ନିର୍ବାଚନରୁ ଅନୁଷ୍ଠିତ ଚତୁର୍ଥ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଦଳର ଆଧିପତ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟମାନଙ୍କରେ ଥିଲା। ଏକଦଳୀୟ ଆଧିପତ୍ୟ କହିଲେ କ'ଣ ଯେ ଗୋଟେ ଦଳ ବହୁ ବର୍ଷ ଧରି ଶାସନ କରିବାକୁ ବୁଝାଏ। ସ୍ୱାଧୀନତା ପରଠାରୁ ଏବଂ ପ୍ରଥମ ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ କେବଳ ଭାରତୀୟ ଜାତୀୟ କଂଗ୍ରେସ ଦୀର୍ଘ ବର୍ଷ ପର୍ଯ୍ୟନ୍ତ କ୍ଷମତା ରହିଆସିଅଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତିନୋଟି ସୋପାନରେ ଶାସନ କରୁଅଛି। ଏଥିରୁ ଅନୁମାନ କରାଯାଏ ଯେ ବହୁଦଳୀୟ ବ୍ୟବସ୍ଥା ଥିବା ସତ୍ତ୍ୱେ ଏକଦଳୀୟ ଆଧିପତ୍ୟ ପରିଲକ୍ଷିତ ହେଉଛି। ମେଣ୍ଟ ରାଜନୀତି ଭାରତୀୟ ଦଳୀୟ ବ୍ୟବସ୍ଥାର ଆଉ ଏକ ମୁଖ୍ୟ ବୈଶିଷ୍ଟ୍ୟ। ମେଣ୍ଟ ରାଜନୀତି କହିଲେ କିଛି ଦଳ ମିଶି ରାଜନୀତିରେ ଅଂଶଗ୍ରହଣ କରିବା ବା ସକ୍ରିୟ ଭାବେ ଭାଗ ନେବାକୁ ବୁଝାଏ। ଯଦି ଦେଖିବା ପିଲାମାନେ, ଭାରତରେ ମେଣ୍ଟ ରାଜନୀତି ତେବେଠାରୁ ଷ୍ଟାର୍ଟ ହେଲା ଯେବେ କଂଗ୍ରେସ ଦଳର ଆଧିପତ୍ୟ ହ୍ରାସ ହେବା ପରେ କୌଣସି ଗୋଟିଏ ରାଜନୈତିକ ଦଳ ଏକାକୀ କେନ୍ଦ୍ରରେ ସରକାର ଗଢ଼ିବାକୁ ସମର୍ଥନ ହୋଇପାରୁନଥିଲା। ତାର ଅର୍ଥାତ୍ କୌଣସି ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରୁନଥିଲା। ତେଣୁକରି ଅନ୍ୟ ରାଜନୈତିକ ଦଳ ସଙ୍ଗେ ମିଶି ସରକାର ଗଠନ କରୁଥିଲା ବା ମିତ୍ର ଦଳ ସହ ମିଶି ସରକାର ଗଠନ କରୁଥିଲା। ଭାରତରେ ବିଶେଷ କରି 1989 ମସିହା ପରଠାରୁ କୌଣସି ରାଜନୈତିକ ଦଳ କେନ୍ଦ୍ରରେ ସଂଖ୍ୟାଗରିଷ୍ଠତା ଦେଖିବାକୁ ମିଳୁନାହିଁ। ଅର୍ଥାତ୍ କୌଣସି ଗୋଟିଏ ଦଳ ସଂଖ୍ୟାଗରିଷ୍ଠତା ହାସଲ ହେଉନାହିଁ, ତେଣୁକରି ମିତ୍ର ଦଳ ସହିତ ମିଶି ସରକାର ଗଠନ କରୁଛନ୍ତି। ଏବେ ଆମେ ଦେଖିବା ପିଲାମାନେ, ସ୍କ୍ରିନ୍ରେ ଦେଖାଯାଉଥିବ ଯେ କେଉଁ ମସିହାରେ କେଉଁ ଦଳ ସହଯୋଗରେ କେନ୍ଦ୍ରରେ ସରକାର ଗଠନ କରାଯାଇଛି। 1989ରେ ଜନତା ଦଳ ଏବଂ ଏହାର ସହଯୋଗୀ ଦଳ ମିଶି କେନ୍ଦ୍ରରେ ସରକାର ଗଠନ କରିଥିଲେ। 1991 ମସିହାରେ କଂଗ୍ରେସ ଓ ଏହାର ସହଯୋଗୀ ଦଳ, ତାର ଅର୍ଥାତ୍ କୌଣସି ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନାହିଁ, ତାର ସହଯୋଗୀ ଦଳ ସହ ମିଶି କେନ୍ଦ୍ରରେ ସରକାର ଗଠନ କରିଛନ୍ତି। 1996 ମସିହାରେ ଦେଖନ୍ତୁ ପିଲାମାନେ, 1996 ମସିହାରେ ଜନତା ଦଳ ଓ ତାର 13ଟି ସହଯୋଗୀ ଦଳ ମିଶି ସରକାର ଗଠନ କରିଥିଲେ। 1998 ଓ 1999 ମସିହାରେ ବାଜପେୟୀଙ୍କ ନେତୃତ୍ୱରେ ଏନ୍ଡିଏ ମିଳିତ ସରକାର ହୋଇଥିଲା। ଏହିପରି ଭାବେ ଭାରତରେ ମେଣ୍ଟ ରାଜନୀତି ଦେଖିବାକୁ ମିଳୁଅଛି। ଏବେ ଦେଖିବା ପିଲାମାନେ, 2004 2009 ନିର୍ବାଚନରେ ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ ଗଠିତ ୟୁପିଏ ସରକାର କେନ୍ଦ୍ରରେ ଦେଖିବାକୁ ମିଳିଥିଲା। 2014 ଓ 2019 ସାଧାରଣ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ମିଳିତ ସରକାର ଦେଖିବାକୁ ମିଳିଥିଲା। ଏହି ସବୁ ମେଣ୍ଟ ରାଜନୀତିର ଉଦାହରଣ ଅଟେ। ଭାରତରେ ଯେଉଁ ମେଣ୍ଟ ରାଜନୀତି ଅଛି, ଏସବୁ ଯାହା ଆମେ ପଢ଼ିଲା ପିଲାମାନେ, ଏସବୁ ହେଉଛି ମେଣ୍ଟ ରାଜନୀତିର ଉଦାହରଣ। ଭାରତୀୟ ଦଳୀୟ ବ୍ୟବସ୍ଥାର ଆଉ ଏକ ମୁଖ୍ୟ ବୈଶିଷ୍ଟ୍ୟ ହେଲା ଆଞ୍ଚଳିକ ଦଳର ସଂଖ୍ୟା ବୃଦ୍ଧି। ଆଞ୍ଚଳିକ ଦଳ ଦିନକୁ ଦିନ ଭାରତରେ ବୃଦ୍ଧି ହେବାରେ ଲାଗିଛି। ମୁଖ୍ୟ କରି ବା ବିଶେଷ କରି ଆମେ ଯଦି ଦେଖିବା, 1967 ମସିହାରେ ନିର୍ବାଚନ, ସାଧାରଣ ନିର୍ବାଚନରେ କଂଗ୍ରେସ ଦଳର ଆଧିପତ୍ୟ ହ୍ରାସ ହେବା ଯୋଗୁଁ ଭାରତରେ ଆଞ୍ଚଳିକ ଦଳର ଆଧିପତ୍ୟ ବୃଦ୍ଧି ହେଇଛି। ଏହି ଆଞ୍ଚଳିକ ଦଳ ବୃଦ୍ଧି ହେବାର ଅନେକ ଗୁଡ଼ାଏ କାରଣ ରହିଛି। ତନ୍ମଧ୍ୟରୁ ଆଞ୍ଚଳିକ ପ୍ରୀତି, ଜାତୀୟ ଦଳମାନଙ୍କର ପ୍ରାଧାନ୍ୟ ହ୍ରାସ, ଆଞ୍ଚଳିକ ଆର୍ଥିକ ବୈଷମ୍ୟ, କେନ୍ଦ୍ର ସରକାରରେ କ୍ଷମତାର କେନ୍ଦ୍ରୀକରଣ, ଏହି ପ୍ରଭୃତି କାରଣ ଯୋଗୁଁ ଭାରତରେ ଆଞ୍ଚଳିକ ଦଳର ପ୍ରାଧାନ୍ୟ ବା ଆଞ୍ଚଳିକ ଦଳ ଦିନକୁ ଦିନ ବୃଦ୍ଧି ହେବାରେ ଲାଗି ରହିଛି। ଭାରତରେ ଆଞ୍ଚଳିକ ଦଳର ସଂଖ୍ୟା ବୃଦ୍ଧି ହେବାର ଅନେକ ଗୁଡ଼ାଏ କାରଣ ରହିଛି। ରାଜ୍ୟସ୍ତରୀୟ ଆଞ୍ଚଳିକ ସମସ୍ୟା ଗୁଡ଼ିକୁ ଭୋଟଦାତାଙ୍କ ସମ୍ମୁଖରେ ଉପସ୍ଥାପିତ କରାଇ ଆଞ୍ଚଳିକ ଦଳମାନେ ନିର୍ବାଚନ ଜିତିବାରେ ସକ୍ଷମ ହେଉଥିବାରୁ ଦିନକୁ ଦିନ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଭାରତବର୍ଷରେ ପ୍ରାୟ ପ୍ରତ୍ୟେକ ରାଜ୍ୟରେ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ପରିଲକ୍ଷିତ ହେଉଛି। ନିଜ ନିଜ ରାଜ୍ୟ ବ୍ୟତୀତ ଏହି ଆଞ୍ଚଳିକ ଦଳମାନେ କେନ୍ଦ୍ରୀୟ ରାଜନୀତିରେ ବିଶେଷ ଭୂମିକା ଗ୍ରହଣ କରୁଛନ୍ତି। ଯେମିତିକି ଯେକୌଣସି ମେଣ୍ଟରେ ମିଶି ସେମାନେ ମେଣ୍ଟ ସରକାରରେ ସାମିଲ ମଧ୍ୟ ହେଉଅଛନ୍ତି। ଭାରତୀୟ ଦଳୀୟ ବ୍ୟବସ୍ଥାର ଆଉ ଏକ ମୁଖ୍ୟ ବୈଶିଷ୍ଟ୍ୟ ହେଲା ଦୃଢ଼ ବିରୋଧୀ ଦଳର ଅଭାବ। ହୁଏତ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିଲେ ମଧ୍ୟ ଏଠି ଦୃଢ଼ ଓ ସୁସଂଗଠିତ ବିରୋଧୀ ଦଳର ଅଭାବ ପରିଲକ୍ଷିତ ହୁଏ। ଭାରତ ସ୍ୱାଧୀନ ହେଲା ପରେ ଭାରତୀୟ ଜାତୀୟ କଂଗ୍ରେସର ଆଧିପତ୍ୟ ଏପରି ଥିଲା, କେନ୍ଦ୍ର ଓ ରାଜ୍ୟରେ ଏପରି ଥିଲା, ଅନ୍ୟ ଦଳମାନେ ମିଶି କଂଗ୍ରେସକୁ ଦୃଢ଼ ବିରୋଧ କରିପାରୁନଥିଲେ। ସେତେବେଳେ ବିରୋଧୀ ଦଳମାନଙ୍କର ସଂଖ୍ୟା ଖୁବ୍ କମ୍ ଥିଲା ଓ କୌଣସି ଗୋଟିଏ ରାଜନୈତିକ ଦଳ ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ ଭାବେ ପ୍ରତିଷ୍ଠିତ ହେଉନଥିଲା। ତେଣୁ ଅନେକ ଛୋଟ ଛୋଟ ଦଳ ମିଶି କଂଗ୍ରେସର ବିରୋଧ କରୁଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଏକତା ଓ ଘନିଷ୍ଠତା ନଥିଲା। ସେମାନେ ଏକଜୁଟ ହୋଇ ସରକାରକୁ ବିରୋଧ କରିବା ପରିବର୍ତ୍ତେ ନିଜ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲେ। କିନ୍ତୁ 1996 ମସିହାରେ ନିର୍ବାଚନ ପରଠାରୁ କଂଗ୍ରେସ ଦଳର ଆଧିପତ୍ୟ ହ୍ରାସ ହେବା ଯୋଗୁଁ ମେଣ୍ଟରେ କେନ୍ଦ୍ର ମେଣ୍ଟ ସରକାର ଗଠିତ ହେଉଥିବାରୁ ବିରୋଧୀ ଦଳର ଅଭାବ କିଛି ମାତ୍ରାରେ ଅନୁଭୂତ ହେଉଛି। ମାତ୍ର ବିରୋଧୀ ଦଳମାନଙ୍କର ଆଦର୍ଶ ଓ ନୀତିଗତ ପାର୍ଥକ୍ୟ ଥିବାରୁ ସେମାନେ ସୁସଂଗଠିତ ହୋଇପାରୁନାହାନ୍ତି। ଦଳ ବଦଳ ଓ ବିଭାଜନ ଭାରତୀୟ ଦଳୀୟ ବ୍ୟବସ୍ଥାର ଆଉ ଏକ ମୁଖ୍ୟ ବୈଶିଷ୍ଟ୍ୟ ଅଟେ। ଦଳ ବଦଳ କହିଲେ କ'ଣ? ଜଣେ ସଭ୍ୟ ଗୋଟିଏ ରାଜନୈତିକ ଦଳର ସଂକେତରେ ନିର୍ବାଚନ ଲଢ଼ି ବିଜୟ ହୋଇସାରିବା ପରେ ସେହି ଦଳକୁ ଛାଡ଼ି ଅନ୍ୟ ଦଳକୁ ଯୋଗ ଦେବାକୁ ଦଳ ବଦଳ କୁହାଯାଏ। ସେହି ସଭ୍ୟ ଗୋଟେ ଦଳରେ ଜିତିବ ଓ ଅନ୍ୟ ଦଳକୁ ଯାଇ ସାମିଲ ହେବ। ତା'ର ସଂକୀର୍ଣ୍ଣ ସ୍ୱାର୍ଥ କିମ୍ବା କିଛି ପଇସାର ପ୍ରଲୋଭ ଯୋଗୁଁ ସେ ନିଜ ଦଳକୁ ଛାଡ଼ି ଅନ୍ୟ ଦଳରେ ସାମିଲ ହେବାକୁ ଦଳ ବଦଳ କୁହାଯାଏ। ଭାରତରେ ଦଳ ବଦଳ କ'ଣ ପାଇଁ ଦେଖାଯାଉଛି? ଭାରତରେ ଯେଉଁ ରାଜନୈତିକ ଦଳମାନେ ଅଛି, ତାଙ୍କ ତାଙ୍କ ମଧ୍ୟରେ ଘିଚାଟଣା ହେବା, ତାଙ୍କ ତାଙ୍କ ମଧ୍ୟରେ କ୍ଷମତାକୁ ନେଇ, ବିଭିନ୍ନ ପ୍ରକାର ଅର୍ଥକୁ ନେଇ ଆଦି ଏଇ ଯେଉଁ କାରଣ ଗୁଡ଼ିକ ଅଛି, ସେଥିପାଇଁ ଏହି ଦଳ ବଦଳ ଘଟିଥାଏ। ପ୍ରାୟ ଦେଖିବା ବେଲେ ଯଦି ପିଲାମାନେ ଦେଖିବା, ପ୍ରାୟ ଏହି ପ୍ରକାର ସିଚୁଏସନ୍ ସବୁ ଦଳମାନଙ୍କରେ ଅଛି। ଏହି ଦଳ ବଦଳକୁ ରୋକିବା ପାଇଁ 1985 ମସିହା 52ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଦଳ ବଦଳ ନିରୋଧ ଆଇନ ପ୍ରଣୀତ ହୋଇଛି। ଏହି ଆଇନ ଅନୁଯାୟୀ ଗୃହୀତ ସଦସ୍ୟ ଥିବା ଦଳର ମୋଟ ସଭ୍ୟ ସଂଖ୍ୟା ଏକ ତୃତୀୟାଂଶ ସଭ୍ୟ ଯଦି ଦଳ ବଦଳ କରି ସ୍ୱାଧୀନ ଦଳ ଗଠନ କରନ୍ତି କିମ୍ବା ଦୁଇ ତୃତୀୟାଂଶ ସଭ୍ୟ ଅନ୍ୟ ଦଳରେ ସାମିଲ ହୁଅନ୍ତି, ତେବେ ଏହାକୁ ଦଳ ବଦଳ କୁହାନଯାଇ ଦଳ ବିଭାଜନ ଓ ସମ୍ମିଶ୍ରଣ କୁହାଯିବ। ଏହି କ୍ଷେତ୍ରରେ ଦଳ ବଦଳ କରିଥିବା ସଭ୍ୟମାନଙ୍କର ସଭ୍ୟତା ରଦ୍ଦ ହେବ ନାହିଁ। ଭାରତୀୟ ଦଳୀୟ ବ୍ୟବସ୍ଥାର ଆଉ ଏକ ବୈଶିଷ୍ଟ୍ୟ ହେଲା ବ୍ୟକ୍ତିକେନ୍ଦ୍ରିକ ନେତୃତ୍ୱ। ବ୍ୟକ୍ତିକେନ୍ଦ୍ରିକ ନେତୃତ୍ୱ କହିଲେ କ'ଣ? ଭାରତରେ ଯେତେ ବି ରାଜନୈତିକ ଦଳ ଅଛନ୍ତି, କୌଣସି ନା କୌଣସି ବ୍ୟକ୍ତିର ନେତୃତ୍ୱ ଅନୁସାରେ ନିର୍ବାଚନ ଲଢ଼ୁଛନ୍ତି ଓ ସେମାନଙ୍କ ଦଳର କାର୍ଯ୍ୟକ୍ରମ ମଧ୍ୟ ବ୍ୟକ୍ତିଙ୍କ ନେତୃତ୍ୱରେ ଅନୁସାରେ ଶାସନ ହୋଇଥାଏ। ତାହାକୁ ବ୍ୟକ୍ତିକେନ୍ଦ୍ରିକ ନେତୃତ୍ୱ କୁହାଯାଏ। ଯେମିତି ଏବେ ଭାରତୀୟ ଜନତା ପାର୍ଟିରେ ଯଦି କହିବା, ନରେନ୍ଦ୍ର ମୋଦି ଆଉ ଶ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ହେଉଛି। ଭାରତୀୟ ଜାତୀୟ କଂଗ୍ରେସ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହେଉଛି, ତାଙ୍କ ନେତୃତ୍ୱରେ ଚାଲିଛି। ଓଡ଼ିଶାରେ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି, ଠିକ୍ ସେହିପରି ଭାରତର ଦଳୀୟ ବ୍ୟବସ୍ଥାରେ ବ୍ୟକ୍ତିକେନ୍ଦ୍ରିକ ନେତୃତ୍ୱ ଦେଖିବାକୁ ମିଳେ। ଏହା ଭାରତର ଦଳୀୟ ବ୍ୟବସ୍ଥାର ଆଉ ଏକ ବୈଶିଷ୍ଟ୍ୟ ଅଟେ। ଦୁର୍ବଳ ଆଦର୍ଶବୋଧ ଭାରତୀୟ ଦଳୀୟ ବ୍ୟବସ୍ଥାର ଆଉ ଏକ ମୁଖ୍ୟ ବୈଶିଷ୍ଟ୍ୟ। ଭାରତବର୍ଷରେ ଅନେକ ରାଜନୈତିକ ଦଳ ଥିଲେ ମଧ୍ୟ ସେମାନଙ୍କ ଦଳୀୟ ଆଭିମୁଖ୍ୟ, ନୀତି ଓ ଆଦର୍ଶ ମଧ୍ୟ ବିଶେଷ ପାର୍ଥକ୍ୟ ଦେଖାଯାଏ ନାହିଁ। ଯଦିଓ ସେମାନେ ନିଜକୁ ବାମପନ୍ଥୀ, ଦକ୍ଷିଣପନ୍ଥୀ, ମଧ୍ୟମପନ୍ଥୀ ଭାବରେ ଉପସ୍ଥାପିତ କରନ୍ତି, କିନ୍ତୁ ସମସ୍ତ ରାଜନୈତିକ ଦଳ ଗଣତନ୍ତ୍ର, ସମାଜବାଦ, ସାମାଜିକ ଧର୍ମନିରପେକ୍ଷତା ନିଜର ଦଳୀୟ ନୀତି ଓ ଆଦର୍ଶ ରୂପେ ଗ୍ରହଣ କରନ୍ତି। ଆଦିବାସୀ, ମହିଳା ଓ ପଛୁଆ ବର୍ଗର ସାଥୀ ବୋଲି ପ୍ରଚାର ପ୍ରସାର କରନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ସେମାନଙ୍କର ଆଦର୍ଶ ଓ ନୀତି କାର୍ଯ୍ୟକାରିତା ଖୁବ୍ କମ୍ ଦେଖିବାକୁ ମିଳେ। କ୍ଷମତା ପାଇଁ ପ୍ରତ୍ୟେକ ଦଳ ଦଳୀୟ ଆଦର୍ଶ, ନୀତି ନିୟମ ଓ ନୈତିକତାକୁ ଜଳାଞ୍ଜଳି ଦେଇଥାନ୍ତି। ଏହା ହେଉଛି ଭାରତର ଦଳୀୟ ବ୍ୟବସ୍ଥାର ଆଉ ଏକ ବୈଶିଷ୍ଟ୍ୟ। ସଂକୀର୍ଣ୍ଣ ମନୋଭାବ ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ। ଭାରତରେ ଅନେକ ରାଜନୈତିକ ଦଳ କ୍ଷମତା ହାସଲ କରିବା ପାଇଁ ସଂକୀର୍ଣ୍ଣ ମନୋଭାବ ପୋଷଣ କରିଥାନ୍ତି। ସେମାନେ ଧର୍ମ, ଭାଷା, ଜାତି, ଆଞ୍ଚଳିକତାର ଭାବନାକୁ ନେଇ ରାଜନୀତି କରନ୍ତି। ସଂକୀର୍ଣ୍ଣ ସ୍ୱାର୍ଥଭିତ୍ତିକ ରାଜନୀତି ଜାତୀୟ ଐକିକ ଓ ସଂହତିକୁ ଅନେକ ସମୟରେ ବିଚ୍ଛିନ୍ନ କରିବାର ଅଭିଯୋଗ ହୋଇଥାଏ। ଏହା ହେଉଛି ଭାରତୀୟ ଦଳୀୟ ବ୍ୟବସ୍ଥାର ଆଉ ଏକ ବୈଶିଷ୍ଟ୍ୟ, ମାନେ ସଂକୀର୍ଣ୍ଣ ମନୋଭାବ। ସଂକୀର୍ଣ୍ଣ ମନୋଭାବ ପ୍ରକାଶିତ କରି ନିଜ ଦଳକୁ ଜିତିବା ପାଇଁ, କ୍ଷମତା ପାଇବା ପାଇଁ ଏହି ସଂକୀର୍ଣ୍ଣ ମନୋଭାବ ରାଜନୈତିକ ଦଳମାନେ କରିଥାନ୍ତି। ଏହା ହେଉଛି ଭାରତୀୟ ଦଳୀୟ ବ୍ୟବସ୍ଥାର ଆଉ ଏକ ମୁଖ୍ୟ ବୈଶିଷ୍ଟ୍ୟ। ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଭାବ ଭାରତୀୟ ଦଳୀୟ ବ୍ୟବସ୍ଥାର ଆଉ ଏକ ବୈଶିଷ୍ଟ୍ୟ। ଭାରତରେ ଅନେକ ରାଜନୈତିକ ଦଳ ମଧ୍ୟରେ ଗଣତାନ୍ତ୍ରିକ ମୂଲ୍ୟବୋଧ ପରିଲକ୍ଷିତ ହୁଏ ନାହିଁ। ପ୍ରତ୍ୟେକ ଦଳର ତୁଙ୍ଗ ନେତାମାନେ ଅତ୍ୟଧିକ ପ୍ରଭାବଶାଳୀ। ସେମାନଙ୍କ ପାଖରେ ଅତ୍ୟଧିକ କ୍ଷମତା ଠୁଳ ହୋଇ ରହିଥାଏ। ମାନେ ଯେତେ ବି ଦଳ ଅଛନ୍ତି, ସେହି ଦଳର ଜଣେ ମୁଖ୍ୟ ଥାଏ ଓ ତା ହାତରେ ସବୁ ସବୁ ପ୍ରକାର କ୍ଷମତା ଥାଏ। ପ୍ରତି ଦଳରେ ଥିବା ହାଇକମାଣ୍ଡ ନିର୍ଦ୍ଦେଶରେ ଦଳ ପରିଚାଳନା ହୁଏ। ମାନେ ପ୍ରତ୍ୟେକ ଦଳରେ ଜଣେ ହାଇକମାଣ୍ଡ ଥାଏ ଓ ତା ଅନୁସାରେ ସେହି ଦଳର କାର୍ଯ୍ୟକ୍ରମ ହୋଇଥାଏ। ଦଳର ସଭ୍ୟମାନେ ସାଧାରଣତଃ ହାଇକମାଣ୍ଡର ନୀତି ଆଦର୍ଶକୁ ବିରୋଧ କରନ୍ତି ନାହିଁ। ମାନେ ହାଇକମାଣ୍ଡ ଯାହା କହନ୍ତି, ଦଳର ସବୁ ସଭ୍ୟ ତାହାକୁ ମାନନ୍ତି। ଦଳମାନଙ୍କରେ ସାଙ୍ଗଠନିକ ନିର୍ବାଚନ ଓ ଅନ୍ୟାନ୍ୟ ଆଭ୍ୟନ୍ତରୀଣ ଗଣତାନ୍ତ୍ରିକ ବିଶେଷ କାର୍ଯ୍ୟ କରେ ନାହିଁ। ମାନେ ହାଇକମାଣ୍ଡ ଅନୁସାରେ ଶାସନ ହୁଏ, ଗଣତନ୍ତ୍ରର କିଛି ସେଠି ଦେଖାଯାଏ ନାହିଁ। ତୁଷ୍ଟୀକରଣ ରାଜନୀତି। ପରିଶେଷରେ ତୁଷ୍ଟୀକରଣ ରାଜନୀତି ଭାରତୀୟ ଦଳୀୟ ବ୍ୟବସ୍ଥାର ଅନ୍ୟ ଏକ ଲକ୍ଷଣ। ନିଜ ଭୋଟ ବ୍ୟାଙ୍କର ସୁରକ୍ଷା ପାଇଁ ପ୍ରାୟତଃ ସବୁ ଦଳ ଏହି ନୀତି ଅବଲମ୍ବନ କରନ୍ତି। ମାନେ ଯେକୌଣସି ରାଜନୈତିକ ଦଳମାନେ ନିର୍ବାଚନ ସମୟରେ ଋଣ ଛାଡ଼, ରୋଜଗାର ଯୋଜନା, ସବସିଡ଼ି ଘୋଷଣା, ଗରିବୀ ହଟାଅ ଆଦି ଯେଉଁ ବିଭିନ୍ନ ପ୍ରକାର ଯୋଜନା ବା ବିଭିନ୍ନ ପ୍ରକାର ସ୍କିମ୍ ଲୋକମାନଙ୍କ ଆଗରେ ଉପସ୍ଥାପନା କରିଥାନ୍ତି ତାଙ୍କ ଭୋଟ ବ୍ୟାଙ୍କ ପାଇଁ। ସେହିପରି ଧର୍ମ, ଭାଷା, ଜାତି, ଅଞ୍ଚଳ ଭିତରେ ଲୋକମାନଙ୍କୁ ମତେଇ ଦଳମାନେ କ୍ଷମତା ହାସଲ କରିବାକୁ ଚେଷ୍ଟା କରନ୍ତି। ମାନେ ଯେଉଁ ରାଜନୈତିକ ଦଳମାନେ ନିର୍ବାଚନ ସମୟରେ ଆସି ବିଭିନ୍ନ ଧର୍ମ ବାବଦରେ, ବିଭିନ୍ନ ଅଞ୍ଚଳ ବାବଦରେ ନେଇ ଲୋକମାନଙ୍କୁ ମତେଇଥାନ୍ତି, ସେମାନେ କେମିତି ଭାବରେ କ୍ଷମତା ପାଇବେ, କ୍ଷମତା ହାସଲ କରିବେ, ସେହି ପ୍ରକାର ତୁଷ୍ଟୀକରଣ ରାଜନୀତି ଭାରତୀୟ ଦଳୀୟ ବ୍ୟବସ୍ଥାରେ ଦେଖିବାକୁ ମିଳେ।